Hello, dear learners, welcome you all to Prayas Classes. ମୁଁ ତୁମ ମେଣ୍ଟର ସଞ୍ଜୟ ସାର୍ ତୁମ ସାମ୍ନାରେ। ଦେଖିବା ଆଜିର ମୋଟିଭେସନାଲ କୋଟ୍, ଆଉ ଡେରି କରିବା କାହିଁକି? Success is no accident, it is hard work, perseverance, learning, studying, sacrifice and most of all, love of what you are doing or learning to do. ଏଇଟା କିଏ କହିଥିଲେ? ପେଲେ। ତୁମେ ଜାଣିଥିବ, ସିଏ ଜଣେ ଫୁଟବଲ ପ୍ଲେୟାର, ବହୁତ ଫେମସ୍। କ'ଣ କହିଥିଲେ ଦେଖିବା। Success is no accident. Accident ଭାବରେ ହଠାତ୍ ଗୋଟେ କିଛି ସକ୍ସେସ୍ ମିଳିଯାଏନି। ସେଥିପାଇଁ କ'ଣ କରିବାକୁ ପଡ଼େ? It is hard work, perseverance, learning, studying, sacrifice and most of all, love of what you are doing or learning to do. Hard work କରିବାକୁ ପଡ଼ିବ। ପର୍ସିଭେରାନ୍ସ କ'ଣ ନା persistence in doing something through difficulty, in spite of difficulty. Difficulty ଆସିବ, ତା ସତ୍ତ୍ୱେ ପରସିଷ୍ଟେନ୍ସ ଇନ୍ ଡୁଇଂ ସମଥିଙ୍ଗ, ସ୍ଥିରତା ବଜାୟ ରଖିବ। ଯେଉଁ କାମଟା କରୁଥିବ ତାକୁ କରିବାଟା, କଷ୍ଟ ଆସିବା ସତ୍ତ୍ୱେ ସେ କାମଟା କରିବାଟାକୁ କହନ୍ତି ପରସିଭେରାନ୍ସ। ଲର୍ଣ୍ଣିଂ ଶିଖିବା, ଷ୍ଟଡିଂ ପଢ଼ିବା, ସାକ୍ରିଫାଇସ୍ କିଛି ରହିବ। ତୁମ ସାଙ୍ଗମାନେ ଯାଉଥିବେ, ମୁଭି ଯାଉଥିବେ, ତୁମକୁ କିନ୍ତୁ ପଢ଼ିବାର ଅଛି, ତୁମେ ପଢ଼ିବାକୁ ପଡ଼ିବ, ସେଇଟା ସାକ୍ରିଫାଇସ୍ କଲ। And most of all, love of what you are doing, ଯାହା କରୁଛ ତାକୁ ଭଲ ପାଇବାକୁ ପଡ଼ିବ। ଅର୍ ଲର୍ଣ୍ଣିଂ ଟୁ do, ଯାହା ଶିଖୁଛ ସେଇଟା ବି ଭଲ ପାଇବାକୁ ପଡ଼ିବ। ପଢ଼ୁଛ ବା ଶିଖୁଛ, ସେଇଟା ଭଲ ପାଇବାକୁ ପଡ଼ିବ। ତେଣୁ ଏଇଟା ଥିଲା ଆମର ଆଜିର ମୋଟିଭେସନାଲ କୋଟ୍। ଆଜି ଆମେ ଆମର ଭର୍ବ ଫର୍ମସ୍ ଉପରେ ପଢ଼ିବା। ପୁଣି ସେଇ କଥା କହିବି ଯେ ଭିଡ଼ିଓଟା ଆମୂଳଚୂଳ ଦେଖିବ, ଟୋଟାଲ ଦେଖିବ। ଏ ଭିଡ଼ିଓଟା ଟିକେ ବଡ଼ ହୋଇପାରେ, ଟିକେ କୋଅପରେଟ୍ କରିବ ମୋ ସହିତ। 30-40 ମିନିଟ୍ର ଭିଡ଼ିଓ ହେଇଯାଇପାରେ। ଶେଷ ଯାଏ ଦେଖିବ, ଭଲ ଲାଗିଲେ ଲାଇକ୍ କରିବ। ଏମିତି ଭିଡ଼ିଓ ଆସିବା ପାଇଁ ମୋତେ ଏନକରେଜ୍ କରିବା ପାଇଁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖରେ ଏଇଟା ପହଞ୍ଚାଇବ। ଦେଖିବା ଆଜିର ଲେସନ୍ସକୁ ଆମେ ଆସିବା। ଆମେ ଭର୍ବ ଫର୍ମସ୍ ଉପରେ ଦେଖିବା। ଦେଖ, ଭର୍ବ, ମେନ୍ ଭର୍ବ, ଦୁଇ ପ୍ରକାର ଭର୍ବ, ମେନ୍ ଭର୍ବ ଆଉ ଅକ୍ଜିଲାରୀ ବା ହେଲ୍ପିଂ ଭର୍ବ। ଅକ୍ଜିଲାରୀ ହେଲା ସାହାଯ୍ୟକାରୀ କ୍ରିୟା, ମେନ୍ ଭର୍ବ ହେଲା ମୁଖ୍ୟ କ୍ରିୟା। ଯେମିତି ରୋଷେଇରେ ରୋଷେଇ କରିବାକୁ ଆସିଲେ ଭୋଜି ଫୋଜି ତୁମର ହେଉଥିବ, ଜଣେ ଥାଆନ୍ତି କ'ଣ ମୁଖ୍ୟ ରୋଷେଇଆ, ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଥାଆନ୍ତି ସାହାଯ୍ୟକାରୀ ହେଲ୍ପର ଥାଆନ୍ତି। ସେମିତି ଏଠି ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ ତାକୁ କୁହନ୍ତି। ଅକ୍ଜିଲାରୀ ଭର୍ବ ପୁଣି ଦୁଇ ପ୍ରକାର, ପ୍ରାଇମେରୀ ଅକ୍ଜିଲାରୀ ଭର୍ବ ଆଉ ମୋଡାଲ ଅକ୍ଜିଲାରୀ ଭର୍ବ। ଦେଖ, ମେନ୍ ଭର୍ବ କ'ଣ? ଗୋଟେ ବାକ୍ୟ ମୁଁ ଲେଖିବାକୁ ଚେଷ୍ଟା କରିଛି। ମେନ୍ ଭର୍ବ ଦେଖ, ଏଇ ବାକ୍ୟରେ ଦେଖିବାକୁ ଚେଷ୍ଟା କର। I am teaching you English. I am teaching you English. ଏଥିରେ ଦେଖ ମେନ୍ ଭର୍ବଟା କ'ଣ? ମେନ୍ ଭର୍ବଟା ପରେ ଆସିଛି ଟିଚିଂ, ଆଉ ତାକୁ ସାହାଯ୍ୟ କରିବାକୁ ଆଗୁଆ ଆସିଯାଇଛି ହେଲ୍ପିଂ ଭର୍ବ। ଆଗୁଆ ସବୁବେଳେ ହେଲ୍ପର ହିଁ ଆସନ୍ତି। ତେଣୁ ଆମ୍ ହେଲା ହେଲ୍ପିଂ ଭର୍ବ ଆଉ ଟିଚିଂ ହେଲା ମେନ୍ ଭର୍ବ। ଆଉ ଭର୍ବଟା କ'ଣ ଟିକେ କହିଦିଏ। ଭର୍ବଟା ହେଉଛି ଗୋଟେ ଆକ୍ସନ୍ ୱାର୍ଡ଼ ବା ଗୋଟେ ଷ୍ଟେଟ୍ ୱାର୍ଡ଼। ଷ୍ଟେଟ୍ ୱାର୍ଡ଼ ମାନେ କିଛି ଆକ୍ସନ୍ ହେଉଥିବାର ବୁଝି ହେବନି। ମନେକର ଆଉ ଗୋଟେ ବାକ୍ୟ ଲେଖିଦେବି ଏଇଠି, I am a teacher. I am a teacher. ଏଠି କିଛି ଘଟଣା ଘଟୁଥିବାର ଜଣାଉଛି କି ମୁଁ ଗୋଟେ ଶିକ୍ଷକ? ଏଇଟା ଗୋଟେ କିଛି ଜଣାଉଛି, ଷ୍ଟେଟ୍ କରୁଛି, ଗୋଟେ ଷ୍ଟେଟିଭ୍ ୱାର୍ଡ଼ଟେ, ଅବସ୍ଥା ବିଷୟରେ ଜଣାଉଛି। I am a teacher, ଏଠି I am teaching you English. ଏଠି ପ୍ରଥମ ବାକ୍ୟରେ ଟିଚିଂଟା ମେନ୍ ଭର୍ବ ଆଉ ଆମଟା ହେଉଛି ହେଲ୍ପିଂ ଭର୍ବ। କିନ୍ତୁ ଦ୍ୱିତୀୟ ବାକ୍ୟରେ ଦେଖ ଗୋଟିଏ ହିଁ ଭର୍ବ ଅଛି, ଆଉ ତାହେଲେ ହେଲ୍ପିଂ ଭର୍ବ ନାହିଁ, ଏଇଟା ହିଁ ମେନ୍ ଭର୍ବ। ତାହେଲେ ଦେଖ ସେଇ କଥା କହୁଛି, ମେନ୍ ଭର୍ବ, ଭର୍ବ ଦୁଇ ପ୍ରକାର, ମେନ୍ ଭର୍ବ ଆଉ ଅକ୍ଜିଲାରୀ ଭର୍ବ। ଅକ୍ଜିଲାରୀ ପୁଣି ଦୁଇ ପ୍ରକାର, ପ୍ରାଇମେରୀ ଆଉ ମୋଡାଲ। ପ୍ରାଇମେରୀ ଅକ୍ଜିଲାରୀ ହେଉଛି, ଆମେ ଲେଖା ହେଇଛି ଦେଖ, be, Have ଆଉ ଡୁ। ବି ଭର୍ବ କିଏ ଯାଉଛି? Is, am, are, was, were, ଏଗୁଡ଼ା ସବୁ ବି ଭର୍ବ। ହାଭ୍ର ଡିଫରେଣ୍ଟ ଫର୍ମସ୍ ଅଛି, have, has, had, door do, does, did, ଏସବୁ ଅଛି। ଦେଖ, ଏଇ ଯେଉଁ ପ୍ରାଇମେରୀ ଅକ୍ସିଲାରୀ ଆଉ ମୋଡାଲ ଅକ୍ସିଲାରୀ ଭିତରେ ଡିଫରେନ୍ସ କ'ଣ? ପ୍ରାଇମେରୀ ଅକ୍ସିଲାରୀ ମେନ୍ ଭର୍ବ ହେଇପାରିବ। ଦେଖ, ଏଇ ଏକ୍ଜାମ୍ପଲ୍ ଆମେ ଯେଉଁ ଦେଇଛେ, ଏଠି ଆମ୍ ଗୋଟେ ଭର୍ବ, ଯିଏକି ବି ଭର୍ବ, ସିଏ ପ୍ରାଇମେରୀ ଅକ୍ସିଲାରୀ। ସିଏ ଦେଖ, I am a teacher ବାକ୍ୟରେ ଏଠି ମେନ୍ ଭର୍ବ ହେଇଛି, କିନ୍ତୁ I am teaching you ଇଂଲିଶରେ ହେଲ୍ପିଂ ଭର୍ବ ହେଇଛି। ତେଣୁକରି ଏଇ ପ୍ରାଇମେରୀ ଅକ୍ସିଲାରୀ ଯିଏ ରହିଲେ ସିଏ ତିନିଟା ଆଗ ମନେ ରଖିବ, ବି, have, ଡୁ। ଏଇଟା ବୋଥ୍ ପ୍ରାଇମେରୀ ଆଉ ମେନ୍, ମାନେ ଏଇଟା ବୋଥ୍ ଅକ୍ସିଲାରୀ ଭର୍ବ ହେଇପାରିବ ଆଉ ମେନ୍ ଭର୍ବ ହେଇପାରିବ। ମୋଡାଲ ଅକ୍ସିଲାରୀ ଦେଖ, can, could, will, would, shall, should, may, might, must, ought to, used to, need ଆଉ ଡେୟାର, ଏଗୁଡ଼ା ହେଉଛି ମୋଡାଲ ଅକ୍ସିଲାରୀ। ତାପରେ ଦେଖିବା ଭର୍ବ। ତାହେଲେ ଏ ଯେଉଁ ମେନ୍ ଭର୍ବ ସବୁ ରହିଲା ଆମର, ତାର କେତେଟା ଫର୍ମ ଅଛି? ପାଞ୍ଚ ପାଞ୍ଚଟି ଫର୍ମ ଅଛି। ମନେ ରଖିବ, ଏଇ ପାଞ୍ଚ ପାଞ୍ଚଟି ଫର୍ମ ବିଷୟରେ ଆମେ ଦେଖିବା। ମନେକର ଆମେ ଗୋ ଭର୍ବକୁ ନେବା, ତାର ପାଞ୍ଚଟା ଆଗ ଫର୍ମ ଦେଖିବା। V1, V2 କ'ଣ, V3 ତାର କ'ଣ, V4 କ'ଣ, V5 କ'ଣ। V1 ହେଲା ବେସ୍ ଫର୍ମ ଯେଉଁଟା, ମାନେ V1 ମାନେ first form of the verb, ସେଇଟା ହେଲା ଗୋ। V2 କ'ଣ ନା ସେକେଣ୍ଡ ଫର୍ମ। ସେକେଣ୍ଡ ଫର୍ମ ତାକୁ ପାଷ୍ଟ ଫର୍ମ ବି କହନ୍ତି। ଏଟା ଗୋର ୱେଣ୍ଟ, ତମେ ଜାଣିଥିବ ନା, ଗୋ, ୱେଣ୍ଟ, ଗନ୍। ଏଇଟା ୱେଣ୍ଟ ହେଲା ସେକେଣ୍ଡ ଫର୍ମ। ଥାର୍ଡ ଫର୍ମ କ'ଣ? ତାକୁ କହନ୍ତି ପାଷ୍ଟ ପାର୍ଟିସିପଲ ଫର୍ମ ବି। V3 ମାନେ ଥାର୍ଡ ଫର୍ମ ହେଲା ଗୋ, ୱେଣ୍ଟ, ଗନ୍। ଗନ୍ ହେଉଛି ଆମର ଥାର୍ଡ ଫର୍ମ। ଆଉ V4 କ'ଣ ନା ing form of the verb, ମାନେ ସେଟା ପ୍ରେଜେଣ୍ଟ ପାର୍ଟିସିପଲ ବି କୁହନ୍ତି। V4 ହେଲା ଫୋର୍ଥ ଫର୍ମ, ଆଉ ସେଇଟାକୁ କୁହନ୍ତି ing form of the verb ବା present participle form of the verb। ଆଉ V5 କ'ଣ ନା ସେଟା SES form ବି କୁହନ୍ତି, ସେଟା fifth form of the verb। ଗୋଟିଏ ଗୋଟିଏ ଦେଖିବା କେତେବେଳେ କ'ଣ ୟୁଜ୍ ହୁଏ। ମାନେ V1 ମାନେ first form of the verb, ସେ କେତେବେଳେ ବ୍ୟବହାର ହୁଏ ଆମର। ଦେଖ, ସେ କହିଲା, ପ୍ରଥମ ରୁଲ୍ କହିଲା modal plus V1। Modal ପରେ V1 ରହିବ। ମୋଡାଲ ସବୁ ଆମେ ଦେଖିଲେ can, could, will, would, shall, should, may, might, must, ought to, used to, need, dare, ଏଗୁଡ଼ା ସବୁ ହେଲା କ'ଣ ଆମର ମୋଡାଲ। ତେଣୁ ମୋଡାଲ ପରେ ଆମର ରହିବ V1, ମାନେ ବେସ୍ ଫର୍ମ ବି ରହିବ, ଭର୍ବ ରହିବ। ଦେଖ, he can do, he can do this work, ଡୁଟା main verb ରହିଲା, ମେନ୍ ଭର୍ବ ଫାର୍ଷ୍ଟ ଫର୍ମ ରହିଲା, ଫାର୍ଷ୍ଟ ଫର୍ମଟା ରହିଲା do, did, done, second ଫର୍ମଟା did, third ଫର୍ମଟା ଡନ୍, ଆଉ V4 ହେଲା ଡୁଇଂ, ଆଉ V5 ହେଲା ଡଜ୍। ତେଣୁକରି ମୋଡାଲ ପରେ base form of the verb ରହିବ। ଟିକେ ଦେଖିଦେବା ମୋଡାଲରେ ଯୋଉ ଏଇ ଲାଷ୍ଟ ତିନିଟା ରହିଲା ନା, ୟୁଜ୍ ଟୁ, ନିଡ୍ ଆଉ ଡେୟାର, ଏଠି ଟିକେ ୟାକୁ କୁହନ୍ତି ସେମି ମୋଡାଲ ବି କୁହନ୍ତି। କାହିଁ କୁହନ୍ତି ଦେଖିବା। ଦେଖ, ସେ ନିଡ୍ ଟୁଟା କ'ଣ ହୁଏ, ଯୋଉ ନିଡ୍ ଟୁ କହୁଛି, ଆମର ଯୋଉ ୟୁଜ୍ ଟୁ ରହିଲା, ୟୁଜ୍ ଟୁ ମୋଡାଲ ଭାବରେ ୟୁଜ୍ ହୁଏ, ଆଡଜେକ୍ଟିଭ ଭାବରେ ୟୁଜ୍ ହୁଏ। ଯେତେବେଳେ ମୋଡାଲ ଭାବରେ ୟୁଜ୍ ହେଇଥିବ, ତାପରେ ରହିଯିବ କ'ଣ ନା base form of the verb। ମନେକର ଆମେ କହିବା, ଆମର ମନେକର କହିବା he needs rest, he needs rest। ଆମର ନିଡ୍ଟାକୁ ଦେଖୁଛେ, ନିଡ୍ଟା ମେନ୍ ଭର୍ବ ହେଇପାରିବ। ଦେଖ, ମେନ୍ ଭର୍ବ ହେଇଛି ମୋଡାଲ, କିନ୍ତୁ ମେନ୍ ଭର୍ବ ବି ହେଇପାରିବ। ନହେଲେ ସେଥିରେ ଏସ୍ ଇଏସ୍ କେମିତି ଲାଗିପାରିଲା? ମେନ୍ ଭର୍ବ ଯେମିତି fifth form of the verb S ES ଫର୍ମଟା ରୁହେ, ନିଡ୍ର ସେମିତି ରହିଛି, ଆଉ ଡେୟାର ବି ସେମିତି। ଆଉ ୟୁଜ୍ ଟୁ କଥା ଦେଖ, ୟୁଜ୍ ଟୁ ଯେତେବେଳେ ମୋଡାଲ ଭାବରେ ୟୁଜ୍ ହେଇଥିବ, ସେତେବେଳେ ତାପରେ base form of the verb ଲାଗିବ। କିନ୍ତୁ ଯେତେବେଳେ ୟୁଜ୍ ଟୁ ପୂର୍ବରୁ ବି ୟୁଜ୍ ଟୁ ଲାଗିଯାଇଥିବ, ମାନେ ବି ଭର୍ବ ଗୋଟେ ଲାଗିଥିବ, ସେତେବେଳେ ୟୁଜ୍ ଟୁଟା ଆଡଜେକ୍ଟିଭ ଭାବରେ କାମ ଦେବ, ବିଶେଷଣ ଭାବରେ କାମ ଦେବ, ଆଉ ତାପରେ ଭର୍ବରେ ING ଲାଗିବ। ଭର୍ବରେ ING ଲାଗିବ ମାନେ ସେଇଟା ମାନେ ଜିରଣ୍ଟେ, ମାନେ ସେଇଟା V4 ଆମେ ତାକୁ କହିପାରିବା, ଫୋର୍ଥ ଫର୍ମଟା ଲାଗିବ, ଇଙ୍ଗ ଲାଗିବ। ମାନେ ବାକ୍ୟ ଗୋଟେ ଲେଖିବା, ମନେକର I used to swim in the river. I used to swim in the river. Used to ଟା ଦେଖାଏ କ'ଣ ବୁଝା ଏଠି ବୁଝାଉଛି? ଗୋଟେ ପାଷ୍ଟ ହାବିଟ୍ କଥା ବୁଝାଉଛି। ମାନେ ମୁଁ ଅତୀତରେ ମୁଁ ଯେଉଁ ନଈରେ ପହଁରୁଥିଲି, ମାନେ ପହଁରିବାର ଅଭ୍ୟାସ ଥିଲା, ଏବେ ଆଉ ପହଁରୁ ନାହିଁ। ତେଣୁକରି ଏଠି ୟୁଜ୍ ଟୁ ପରେ ଦେଖ ସୁଇମ୍ର ବେସ୍ ଫର୍ମ ଲାଗିଲା ସୁଇମ୍, ସେକେଣ୍ଡ ଫର୍ମ ହେଲା ସ୍ୱାମ୍, ମାନେ SWAM। ଆଉ ସୁଇ ଏଇଟା ଲେଖିବା ଆମେ ଏଠି ସୁଇମ୍, ଏଇଟା ହେଲା ସ୍ୱାମ୍, ଏଇଟା ହେଲା ସ୍ୱମ୍। ଏଇଟା ତିନି ତିନିଟା ରୂପ ସବୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି କହିବି I am used to sleeping late at night, ମାନେ ମୋର ଅଭ୍ୟାସ ହେଇଗଲାଣି। ଏଠି କ'ଣ ଏଠି am used to present tense କଥା କିଛି ଅଛି, ଏଠି ପାଷ୍ଟ ହାବିଟ୍ କଥା କହୁନି। ଖାଲି ୟୁଜ୍ ଟୁ ହେଲେ ପାଷ୍ଟ ହାବିଟ୍ କଥା କହିବ। I am used to sleeping late at night. ଏଠି ଦେଖ, ୟୁଜ୍ ଟୁଟା ପରେ ଦେଖ ଇନ୍ ଫର୍ମ ଅଫ୍ the verb ହେଇଛି। କାହିଁକି? ତା ପୂର୍ବରୁ ଦେଖ ବି ଭର୍ବ ଅଛି। ମୁଁ ସେୟା କହିଲି, ୟୁଜ୍ ଟୁ ପରେ ଖାଲି ୟୁଜ୍ ଟୁ ଯଦି ଥିବ, ତା ପୂର୍ବରୁ ସବଜେକ୍ଟଟା ଥିବ, ତାହେଲେ ୟୁଜ୍ ଟୁ ପରେ base form of the verb ରହିବ, ଭର୍ବର ଫାଷ୍ଟ ଫର୍ମଟା ରହିବ। କିନ୍ତୁ ଯଦି ୟୁଜ୍ ଟୁ ପୂର୍ବରୁ ଆମ୍, ଇଜ୍, ଆର୍ ଏମିତି ରହିଗଲା, ଗେଟ୍, ଗଟ୍ ଏମିତି ବି ରହିଗଲେ, ତମେ ସେ ୟୁଜ୍ ଟୁ ପରେ ଭର୍ବରେ ING ଯୋଡ଼ିବ। ଠିକ୍ ହେଲା? ତେଣୁକରି ଆମର ସେମି ମଡାଲ କିଏ ହେଲେ? ୟୁଜ୍ ଟୁ, ନିଡ୍ ଆଉ ଡେୟାର। ୟୁଜ୍ ଟୁଟା ଆଡଜେକ୍ଟିଭ ଭାବରେ ୟୁଜ୍ ହୁଏ। ଏଠି ଯେମିତି I am used to day, ଏଇଟା ଆଡଜେକ୍ଟିଭ ଭାବରେ ୟୁଜ୍ ହେଇଛି। ଆଉ ନିଡ୍, ଡେୟାର ସେ ମୋଡାଲ ଭାବରେ ୟୁଜ୍ ହୁଅନ୍ତି ଆଉ ମେନ୍ ଭର୍ବ ଭାବରେ ୟୁଜ୍ ହୁଅନ୍ତି। ତେଣୁ ସେମାନଙ୍କୁ ସେମି ମୋଡାଲ କୁହନ୍ତି। ଦେଖ, ପାଞ୍ଚଟା ଫର୍ମ ଦେଖିଥିଲେ, ଦେଖୁଥିଲେ ଫାଷ୍ଟ ଫର୍ମ ଅଫ the ଭର୍ବର uses. Modal ପରେ ବେସ୍ ଫର୍ମ ଅଫ the verb ଲାଗେ। ତାପରେ ଦେଖ, ଡୁ, ଡଜ୍, did ଯଦି ଥିବ, ତାପରେ ବେସ୍ ଫର୍ମ ଅଫ the verb ଲାଗିବ। ଡୁ, ଡଜ୍, did କେବେ ଲାଗେ? ଦେଖ, ନେଗେଟିଭ ବାକ୍ୟ ଯେଉଁ ରହିଲା, ଦେଖ ଏଇଟା "He does not make a noise." ତମକୁ ଆର୍ଟିକଲ କ୍ଲାସରେ କହିଥିଲି, ମେକ୍ ଏ ନଏଜ୍, ଏ ଲାଗେ, ସେଟା ଟିକେ ରିଲେଟ୍ କର। ଏଠି ଦେଖ, ଡଜ୍ ପରେ କ'ଣ ଲାଗିଲା? ନଟ୍ ଲାଗିଛି। ନଟ୍ଟା ଆଡ଼ଭର୍ବ, ନେଗେଟିଭ ଅର୍ଥଟା ପ୍ରକାଶ କରୁଛି। ତେଣୁ ଡଜ୍ ପରେ ଦେଖ ମେକ୍, V2ଟା ମେଡ୍। ତାର V2ଟା କ'ଣ? ମେଡ୍। V2ଟା ହେଉଛି ଏଇଟା ମେଡ୍। ମେଡ୍ ହେଉଛି V2, ମନେ ରଖିବ, ମେକ୍ ଏ ନଏଜ୍। ତେଣୁ ଡଜ୍ ପରେ ଏଠି V1 ଲାଗିଲା। ଏଠି ଦେଖ, ନେଗେଟିଭ ବାକ୍ୟରେ ରହିଲା। ଏଇଟା ଦେଖ, "Does the gardener water the plants?" ଏଟା ୟେସ୍ ନୋ କ୍ୱେଶ୍ଚିନ୍। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଡଜ୍ର ବି ୟୁଜ୍ ହୁଏ, ଡୁର did use ହୁଏ। ତେଣୁ ଏଠି ଡଜ୍ ପରେ ସବଜେକ୍ଟ ଆସିଲା, ତାପରେ ଏଠି ଭର୍ବ ଆସିଲା, ଭର୍ବର ବେସ୍ ଫର୍ମ ବି ଭର୍ବ ହେଇଛି। ୱାଟର ଅର୍ଥ କ'ଣ? ପାଣି ନୁହେଁ, ସେଟା ମ୍ୟାଟେରିଆଲ ନାଉନ୍ ନୁହେଁ। ଏଠି ହେଉଛି ଭର୍ବ, ପାଣି ଦବା। ତେଣୁ ୱାଟରଟା ହେଉଛି V2। ତାର V2 କ'ଣ? ୱାଟର୍ଡ। ୱାଟର୍ଡ ହେଉଛି WATERED, watered ହେଉଛି ଏଟା V2। କିନ୍ତୁ ଏଠି ହେଲା ଡଜ୍ ଅଛି ବୋଲି V1 ହେଲା। ତାହେଲେ ଡୁ, ଡଜ୍, did use କେଉଁଠି ହୁଏ? ନେଗେଟିଭ ସେଣ୍ଟେନ୍ସରେ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପ୍ରଶ୍ନବାଚକ ବାକ୍ୟ, ସେଟା ୟେସ୍ ନୋ କୋଶ୍ଚିନ୍ ହଉ ନହେଲେ WH ବାଲା କୋଶ୍ଚିନ୍ ହଉ। ଏଠି ଦେଖ ଯେମିତି "What do you want?" ଏଠି ଡୁ ଅଛି, ତାପରେ ଏଠି ସବଜେକ୍ଟ ଅଛି, ତାପରେ ଏଠି ୱାଣ୍ଟ ରହିଲା। ୱାଣ୍ଟଟା ବେସ୍ ଫର୍ମ ଅଫ the verb, ପ୍ରଥମ ଫର୍ମଟା ରହିଛି। ତେଣୁ ଦେଖ, ୱାଣ୍ଟ ଯେଉଁ ୱାଣ୍ଟର V2 ହେଲା ୱାଣ୍ଟେଡ୍, V3 ବି ୱାଣ୍ଟେଡ୍। ତାହେଲେ V1, V2 ଏଟା ସବୁ ମନେ ରଖିବ। ଆଉ ଭି ୱାଟର ବି V3 water, ମେଡ୍ର ବି V3 made. ତାପରେ ଦେଖ, ସିମ୍ପଲ୍ ପ୍ରେଜେଣ୍ଟରେ ଏଗୁଡ଼ା ବି ୟୁଜ୍ କରାଯାଏ, ମାନେ V1 use କରାଯାଏ, ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଏ। ସିମ୍ପଲ୍ ପ୍ରେଜେଣ୍ଟରେ ଯଦି ପ୍ଲୁରାଲ ନାଉନଟେ ଥିବ, ପ୍ଲୁରାଲ ନାଉନଟେ ଯଦି ଥିବ, ମନେକର ଏଠି ଦେଖ, ମାଇ ପ୍ୟାରେଣ୍ଟସ୍ ପ୍ଲୁରାଲ, ମୋ ବାପା ଆଉ ମା ଦୁଇ ଜଣ ତ plural. Always speak the truth, ସ୍ପିକ୍ଟା first form ହେଇନି, ସ୍ପୋକ୍। ସ୍ପୋକ୍ଟା ହେଉଛି SPOK, V2, ଆଉ V3 ହେଉଛି ସ୍ପୋକନ୍, SPOKEN। ଏ ସ୍ପିକ୍ ଦି ଟ୍ରୁଥ୍, ମୁଁ କହିଥିଲି ଆର୍ଟିକଲ କ୍ଲାସ୍ ଟିକେ ରିଲେଟ୍ କର, ମନେ ପକା article. Speak the truth, don't tell a lie, ନାଇଁ ଏ ଲାଏ, କିନ୍ତୁ ଦି ଟ୍ରୁଥ୍। ଏଠି ଦେଖ, ତେଣୁକରି ପ୍ଲୁରାଲ ନାଉନଟେ ହେଇଥିବ, ନହେଲେ ପ୍ରୋନାଉନ୍ ଯଦି ହେଇଥିବ, except third person singular. Third person singular କିଏ? ହି, ସି, ଏଗୁଡ଼ା, ଇଟ୍, ଏଗୁଡ଼ା ହେଇଥିଲେ ତା ବାଦ ଯୋଉଟା ରହିଲା, ମାନେ I, we first ପର୍ସନର ହଉ କି ସେକେଣ୍ଡ ପର୍ସନର you, ତୁମେ, ଥାର୍ଡ ପର୍ସନର ପ୍ଲୁରାଲ ଦେ ହେଲେ ବି ଚଳିବ। ତେଣୁ ଏଗୁଡ଼ାକ ପାଖରେ V1 ଦେଖ ଲାଗିଛି। I believe in God, believe, believed ହେଇନି, ବିଲିଭଡ ହେଲା V2। ଏଟା ବିଲିଭ୍ ହେଲା first form of the verb. Believe, believed, believed. First form ହେଲା ବିଲିଭ୍, ସେକେଣ୍ଡ ଫର୍ମ ହେଲା ବିଲିଭଡ, ଥାର୍ଡ ଫର୍ମ ହେଲା ବିଲିଭଡ। ସେମିତି ଦେଖ, they go to school, they go to school.
ଏଠି ଗୋଟା ହେଉଛି V1। ଦେ ହେଉଛି ପ୍ରୋନାଉନଟେ, ଥାର୍ଡ ପର୍ସନ ପ୍ରୋନାଉନ, କିନ୍ତୁ ପ୍ଲୁରାଲ। ଥାର୍ଡ ପର୍ସନ ସିଙ୍ଗୁଲାର କିଏ? ହି, ସି। ଯଦି ଏଠି ହି ହେଇଥାନ୍ତା, ତାହେଲେ "He goes to school everyday" ହେଇଥାନ୍ତା। ଗୋଜ୍ ମାନେ କ'ଣ? V5, fifth form of the verb। ସେଇଟା ପଢ଼ିଲା ବେଳେ ଆମେ ପଢ଼ିବା। ତାହେଲେ ଆମେ ଦେଖିଲେ V1ର ୟୁଜ୍ କେତେବେଳେ? ମୋଡାଲ ପରେ। କିନ୍ତୁ ସେତିକିବେଳେ ମନେ ରଖିବ, ଯଦି ଖାଲି ୟୁଜ୍ ଟୁ ଅଛି ସେଟା ମୋଡାଲ, ତା ପୂର୍ବରୁ ସବଜେକ୍ଟ ଥିବ, ତାପରେ ଜଷ୍ଟ ଯଦି ସାଙ୍ଗେ ସାଙ୍ଗେ ଆସିଯାଇଛି ୟୁଜ୍ ଟୁ, ତାହେଲେ ସେଟା ମୋଡାଲ, ତାପରେ base form of the verb ଲାଗିବ। କିନ୍ତୁ ଯଦି ସବଜେକ୍ଟ ରହିଲା, ତାପରେ is, M, ଆର୍ କିଛି ରହିଲା, ମାନେ ବି ଭର୍ବଟା ରହିଲା କି ଗେଟ୍, ଗଟ୍, ଗେଟ୍ସ ଏମିତି କିଛି ରହିଲା, ତାପରେ ୟୁଜ୍ ଟୁ ରହିଲା, ତାପରେ ଭର୍ବରେ ଆଇଏନଜି ଯୋଡ଼ିବ। ତାପରେ କ'ଣ ହେଲା? ଡୁ, ଡଜ୍, did ପରେ base form of the verb ବା ଫାର୍ଷ୍ଟ ଫର୍ମ ରହିବ, ସିମ୍ପଲ ପ୍ରେଜେଣ୍ଟ ରହିବ, ପ୍ଲୁରାଲ ନାଉନ୍ ସବୁ ହେଇଥିବ। ସିଙ୍ଗୁଲାର ନାଉନ୍ ହେଲେ ହବନି। ପ୍ଲୁରାଲ ନାଉନ୍ ଆଉ ପ୍ରୋନାଉନ୍ ହେଇଥିଲେ ବି ଖାଲି ଥାର୍ଡ ପର୍ସନର ସିଙ୍ଗୁଲାରକୁ ଛାଡ଼ିଦିଅ, ମାନେ ହି, ସି, ଇଟ୍ ଏଗୁଡ଼ା ଛାଡ଼ିଦିଅ। ଆଇ ହେଲେ ଚଳିବ। ଆଇ ପରେ ବି ଏଠି ଆଇ ପରେ ଯେମିତି ବିଲିଭ୍ ରହିଲା, ୱି ପରେ ବି ସେମିତି ଫାର୍ଷ୍ଟ ଫର୍ମ ରହିବ। ୟୁ ପରେ you singular ହଉ, ତୁମେ ଜଣେ ହଉ ବା ୟୁ ତୁମେ ମାନେ ବି ହଉ, ତାପରେ କିନ୍ତୁ V1। ଆଉ ଦେ ଗୋ ଟୁ ସ୍କୁଲ ଯୋଉ, ସେଇଟା ଥାର୍ଡ ପର୍ସନ ପ୍ଲୁରାଲ, ତାପରେ ଗୋ ରହିଲା। ହଁ, ଦେଖ, ଟିକେ ଗୋଟେ ଛାଡ଼ିଗଲି, ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟରେ ଏଇ ୱାର୍ଡ ଟିକେ ୟୁଜ୍ ହେଇଥାଏ: daily, everyday, usually, sometimes, often, seldom, never। Daily ମାନେ ପ୍ରତିଦିନ, ଏଭ୍ରିଡେ ସେଇଆ, ୟୁଜୁଆଲି ପ୍ରାୟତଃ, ସମଟାଇମ୍ସ ବେଳେ ବେଳେ, ଅଫନ୍ ବହୁବାର, ସେଲ୍ଡମ୍ କ୍ୱଚିତ। ମନେକର ମୁଁ କହିବି, "They seldom come here." They ଏଠି ଗୋଟେ କହୁଛି, ମନେକର "They seldom come here." ଏଇ ସେଲ୍ଡମଟା ଆଡଭର୍ବଟେ, ଏଠି ରହିଲା ପ୍ରୋନାଉନଟେ ରହିଲା ବା ଏଇଟା ସବଜେକ୍ଟ, ପ୍ରୋନାଉନଟା ଏଠି ସବଜେକ୍ଟ ଭାବରେ ୟୁଜ୍ ହେଇଛି। ଦେ ପରେ ଦେଖ ଭର୍ବ ରହିଲା come, first form of the verb। ତାପରେ ସେକେଣ୍ଡ କ'ଣ? କେମ୍। ଥାର୍ଡ କ'ଣ? କମ୍। ମାନେ କମ୍ ଭର୍ବର ଫାର୍ଷ୍ଟ ଫର୍ମ ଯାହା, ଥାର୍ଡ ଫର୍ମ ସେଇଆ। ତାହେଲେ ଦେଖ, ଏଇ ୱାର୍ଡ ଥିଲେ ସେଟା ପ୍ରେଜେଣ୍ଟ ସିମ୍ପଲ ହେଇଥିବ ଆଉ ସେଥିରେ V1 ଲାଗେ। କିନ୍ତୁ ଯଦି ସବଜେକ୍ଟଟା ହେଇଗଲା ଥାର୍ଡ ପର୍ସନ ସିଙ୍ଗୁଲାର, ତାହେଲେ V5 ଲାଗିବ। V5ରେ ଦେଖିବା। ଆଉ ଗୋଟିଏ ଜିନିଷ ଦେଖିଥାଅ, ଏଠି କହିବ, ମୁଁ ଲେଖିନି ଏଇଟା, ଟୁ ପରେ ସାଧାରଣତଃ V1 ରୁହେ। ମାନେ "I want to learn French." I want to learn French. ମନେକର ଏଇଠି ବାକ୍ୟଟା ଲେଖୁଛି, "I want to learn French." ଏଠି ଫ୍ରେଞ୍ଚଟା ଲାଙ୍ଗୁଏଜ, ତା ପୂର୍ବରୁ କିଛି ବି ଆର୍ଟିକିଲ ଲାଗିବନି। କିନ୍ତୁ ଯଦି ଗୋଟେ ନ୍ୟାସନାଲିଟି ବୁଝିଥାନ୍ତା, ଫ୍ରେଞ୍ଚ ଦେଶ, ଫ୍ରାନ୍ସ ଦେଶର ଲୋକମାନଙ୍କୁ ବୁଝିଥାନ୍ତା, ତାହେଲେ ଫ୍ରେଞ୍ଚ ହେଇଥାନ୍ତା। ଦେଖ, ଏଠି ୱାଣ୍ଟ ପରେ ୱାଣ୍ଟଟା ହେଉଛି କ'ଣ? Base form of the verb। ଏଠି ଟୁଟା କ'ଣ? ଏଟା ଇନଫିନିଟିଭ, ଟୁ ପ୍ଲସ୍ ଇନଫିନିଟିଭ କହନ୍ତି। ଟୁ ପରେ ବି ସେଇ କଥା କହୁଛି, base form of the verb ଲାଗିବ। ଆଉ ଗୋଟେ ଦେଖ, "I know how to swim in a river." I learn ବା I know how to drive a car. I know how to drive a car. ଲେଖୁଛି, I know how to drive a car. ଦେଖ, ଟୁ ଅଛି, ଟୁ ପରେ ଦେଖ ଟୁ ପ୍ଲସ୍ ଇନଫିନିଟିଭ, ଏଇଟା base form of the verb। ତେଣୁ ଟୁ ପରେ ସାଧାରଣତଃ ଲଗାନ୍ତି, କିନ୍ତୁ ଏଠି ଏକ୍ସେପସନ୍ ଅଛି, ଆର କ୍ଲାସ୍ରେ କହିବି। ଭର୍ବର ଆଉ ଗୋଟେ କ୍ଲାସ୍ ହେବ, ସେଥିରେ ମନେକର with a view to, look forward to, ଏମିତି ଜିନିଷ ଥିଲେ ଭର୍ବର ଇଙ୍ଗ ଫର୍ମଟା ଲାଗିବ, ମାନେ ଫୋର୍ଥ ଫର୍ମଟା ଲାଗିବ। କିନ୍ତୁ ସାଧାରଣତଃ ମନେ ରଖିଥାଅ, ଟୁ ପରେ base form of the verb ଲାଗେ। ତାପରେ ଦେଖିଦିଅ ସେକେଣ୍ଡ ଫର୍ମ କେତେବେଳେ ଲାଗେ? ସିମ୍ପଲ ପାଷ୍ଟରେ ଲାଗିବ। ମନେକର ବାକ୍ୟ ଦେଖ, "My father went to Puri yesterday." ଏଠି ୱେଣ୍ଟ ଗୋର V2 ଏଇଟା, ସେକେଣ୍ଡ ଫର୍ମଟା ଏଇଟା। My father went to Puri yesterday. He slept, ସ୍ଲିପ୍ର second form slept, well last night. Mr. Mohanty left. Left car V2 ମନେ ପଡୁନି? ଲିଭ୍ର, LEAVE ର ଲିଭ୍ ହେଉଛି V1, ପ୍ରଥମ ଫର୍ମଟା V1। ତାର ସେକେଣ୍ଡ ଫର୍ମ ହେଲା left this place a month ago. ଏଇ ଜିନିଷ ଦେଖ, କେତେବେଳେ ସିମ୍ପଲ ପାଷ୍ଟ, କ'ଣ କ'ଣ ୱାର୍ଡ ଲାଗିଥିବ? ଏଷ୍ଟରଡେ ଲାଗିଥିବ, ଯେମିତି ଏଠି ଏଷ୍ଟରଡେ ଲାଗିଛି। ଏଠି ଏଷ୍ଟରଡେ ମର୍ଣ୍ଣିଂ ହେଲେ ବି ସିମ୍ପଲ ପାଷ୍ଟ କରିବ, ସେଠି base form of the verb ଲଗେଇବ ନାହିଁ, ଏଠି V2 ଲଗେଇବ, ସେକେଣ୍ଡ ଫର୍ମ ଲଗେଇବ। ଲାଷ୍ଟ ନାଇଟ୍ ବେଳେ ଏଠି ଯେମିତି ଲାଷ୍ଟ ନାଇଟ୍ ଲାଗିଛି।
ଆଉ V2 ହେଇଛି। ଲାଷ୍ଟ ୱିକ୍ ୟୁଜ୍ ହୁଏ ସିମ୍ପଲ୍ ପାଷ୍ଟରେ, ଆଉ ଲାଷ୍ଟ ମନ୍ଥ ୟୁଜ୍ ହେଇପାରିବ, ଲାଷ୍ଟ ଇୟର୍ ମାନେ last night, last week, last month, last year, ଆଉ ଏଗୋ ୱାର୍ଡ଼ଟା ୟୁଜ୍ ହେଇଥିବ, ଯେମିତି ଏଠି ଏଗୋ ୱାର୍ଡ଼ଟା ୟୁଜ୍ ହେଇଥିବ। ତାପରେ ଦେଖ, ଆଉ ଗୋଟେ ରୁଲ୍ ହେଲା it is time, it is high time, it is about time ପରେ ସବଜେକ୍ଟ ଯଦି ଥିବ ଆଉ ତାପରେ V2 ହିଁ ଲାଗିବ। ଦେଖ ଏଠି example, it is time we left this place, ମାନେ ସମୟ ଡେରି ହେଇଗଲାଣି, ଆମକୁ ଏ ଜାଗାରୁ ଯିବାକୁ ପଡ଼ିବ। ଆଉ ଏଇ ଟାଇପ୍ର ଏଇଠି ଲିଭ୍ର ଏଇନା କହିଥିଲି, ଲିଭ୍ର V2 ହେଲା ଲେଫ୍ଟ। It is time ଅଛି କିନ୍ତୁ ଲେଫ୍ଟ ହେଉଛି। ମନେ ରଖିବ, it is time, it is high time, it is about time। ତାପରେ ସବଜେକ୍ଟ ଦେଖ ଏଠି we ଅଛି ଆଉ ଏଠି V2 ରହିଲା। ତାପରେ ଦେଖ କୋଉ ଫର୍ମ ଦେଖିବା, V3 ନା? ଠିକ୍, ଚାଲ ଦେଖିବା, ଆଉ ଡେରି କାହିଁକି। V3 third form of the verb କେତେବେଳେ ଲାଗେ? ଭଲରେ ମନେ ରଖିବ, ଦୁଇଟି ଜିନିଷ ପରଫେକ୍ଟ ଟେନ୍ସରେ ସବୁ ଲାଗିବ, ମାନେ ପ୍ରେଜେଣ୍ଟ ପରଫେକ୍ଟ ହେଉ, ପାଷ୍ଟ ପରଫେକ୍ଟ ହେଉ, ଫ୍ୟୁଚର ପରଫେକ୍ଟ ହେଉ। ପ୍ରେଜେଣ୍ଟ ପରଫେକ୍ଟରେ କାହାର ୟୁଜ୍ ହେଇଥିବ? ହାଜ୍ ହାଭ୍ର ୟୁଜ୍ ହେଇଥିବ, ହାଜ୍ have ପରେ V3 ଥିବ। ପାଷ୍ଟ ପରଫେକ୍ଟରେ ହାଡ୍ ପରେ V3 ଥାଏ। ଆଉ ଫ୍ୟୁଚର ପରଫେକ୍ଟରେ କ'ଣ ଥିବ? ଫ୍ୟୁଚର ପରଫେକ୍ଟରେ ସାଲ୍ have, will have ପରେ V3 ଥିବ। ବାକ୍ୟ ଦେଖ, ଏଟା ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟ, I have not seen her since Monday last. I have not seen her, ଏଇଠି have ପରେ ଦେଖ V3 ହେଇଛି। She saw, she saw seen, she saw seen, seen ହେଲା V3 ଲାଗିଛି, have ପରେ ସିନ୍ ହେଇଛି। ଏଠି ଦେଖ, his brother will have finished, ଏଠି will have future perfect, ଏଠି finished, finish, finished, finished ଲେଖିନି, ଲେଖିଦେଉଛି। ଏଟା ଫିନିଶ, V2 ବି ତାର ଫିନିଶ୍ଡ, V2 ଯାହା V3 ସେଇଆ ଫିନିଶ୍ଡ। ଏଇ ଫିନିଶ୍ଡ, ଏଇ V3ଟା ଲାଗିଛି will have ପରେ। He will have built, built ହେଉଛି V3, ତାର ଫାଷ୍ଟ ଫର୍ମ କ'ଣ କୁହ ତ? ଠିକ କହିବି, ବିଲ୍ଡ, BUILD, ତାର V2 built, V3 ମଧ୍ୟ ବିଲ୍ଟ। ତେଣୁକରି will have ପରେ V3 ଲାଗିଛି। He will have built a house by the end of this year, ଏଇ ବର୍ଷର ଶେଷ ସୁଦ୍ଧା, ଭବିଷ୍ୟତ କଥା କହୁଛି ନା, ଏଇ ବର୍ଷର ଶେଷ ସୁଦ୍ଧା ସେ ଗୋଟେ ଘରଟେ ତିଆରି କରିସାରିଥିବ। ତେଣୁକରି ପ୍ରେଜେଣ୍ଟ ପରଫେକ୍ଟ ହେଉ, ପାଷ୍ଟ ପରଫେକ୍ଟ ହେଉ, ଫ୍ୟୁଚର ପରଫେକ୍ଟ ହେଉ, ତାପରେ V3 ଲାଗେ, ମାନେ ହାଜ୍, have, had ଆଉ will have, shall have, ତାପରେ V3 ଲାଗିବ। ତାପରେ ଦେଖ ପାସିଭ୍ ଷ୍ଟ୍ରକ୍ଚର, ଭାରି ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ପାସିଭ୍ ଷ୍ଟ୍ରକ୍ଚର ରହିଲା, ପାସିଭ୍ ସେଣ୍ଟେନ୍ସ ସବୁ ରହିଲା। ପାସିଭ୍ ସେଣ୍ଟେନ୍ସ କ'ଣ? ଯୋଉଠି କର୍ମର ପ୍ରାଧାନ୍ୟ ରହିବ, ଯୋଉ ବାକ୍ୟରେ କର୍ତ୍ତା ପ୍ରଧାନ ବାକ୍ୟ ନୁହେଁ, କର୍ମ ପ୍ରଧାନ ବାକ୍ୟ। ମନେକର ଦେଖିବ ଏଠି the mouse was killed by the cat, କିଏ ମାରିଲା କଥା କହୁନି, କ'ଣ ମରାଗଲା। The mouse was killed by the cat, ବାକ୍ୟଟା କିନ୍ତୁ କ'ଣ ଆକ୍ଟିଭ ଭଏସରେ କ'ଣ ବାକ୍ୟ ଥିବ ନା ଦ କ୍ୟାଟ୍, ଆକ୍ଟିଭ ଭଏସରେ ବାକ୍ୟ ଥିବ the cat killed, the cat killed the mouse, the cat killed the mouse, the cat killed the mouse। ଏଥିରେ କାହାର ପ୍ରାଧାନ୍ୟ ଅଛି? କ୍ୟାଟ୍, ସବଜେକ୍ଟର ପ୍ରାଧାନ୍ୟ ଅଛି, କର୍ତ୍ତାର ପ୍ରାଧାନ୍ୟ ଅଛି। ଏଇଟା ହେଉଛି ଆକ୍ଟିଭ ଭଏସର ବାକ୍ୟ। କିନ୍ତୁ ପାସିଭ ଭଏସରେ କର୍ମର ପ୍ରାଧାନ୍ୟ ରହିବ। ଏଠି ଅବଜେକ୍ଟ କିଏ? ଅବଜେକ୍ଟଟା ଯେତେବେଳେ ମୂଳକୁ ଆସିବ, କର୍ମଟା ଯେତେବେଳେ ମୂଳକୁ ଆସିବ, ମାଉସଟା ଯେତେବେଳେ ଫାଷ୍ଟ ଆସିବ, ତାର ପ୍ରାଧାନ୍ୟ ରହିଲା ସେଠି। ସେଟା ହେଉଛି କର୍ମ ପ୍ରଧାନ ବାକ୍ୟ। ଯେତେବେଳେ ଦ ମାଉସ୍ ୱାଜ୍ କିଲ୍ଡ, ଏଇ ଦେଖ ୱାଜ୍ ପରେ ଏଠି କିଲ୍ଡ ହେଲା, ମାନେ V3 ହିଁ ଲାଗିଲା। ଏଠି ମେନ୍ ଭର୍ବ ଯୋଉ ଲାଗିଛି କିଲ୍ଡ, ସେଟା ହେଉଛି V3, kill, killed, killed. ତେଣୁକରି ସେଟା ହେଲା କିଲ୍, କିଲ୍ଡ, କିଲ୍ଡ। ଏଇଟା ହେଉଛି V3ଟା ଏଠି ପାସିଭରେ ଲାଗିଛି। ଦେଖ my purse was stolen, କିଏ ଚୋରି କରି ତା ଉପରେ ଏତେ ଗୁରୁତ୍ୱ ଦିଆହେଇନି, ମୋ ପର୍ସଟା ଚୋରି ହେଇଗଲା, ଅବଜେକ୍ଟ ଉପରେ ଗୁରୁତ୍ୱ ଦିଆଯାଇପାରିବ। ଏଇଟା ପାସିଭ ଷ୍ଟ୍ରକ୍ଚର ବାକ୍ୟ। ଏଠି ୱାଜ୍ ପରେ ବି ଷ୍ଟୋଲେନ୍ ଲାଗିଛି, ଷ୍ଟୋଲେନ୍ ହେଲା ଚୋରି ହେଇଗଲା। ତାର ଫାଷ୍ଟ ଫର୍ମ ହେଉଛି ଷ୍ଟିଲ୍, ଷ୍ଟିଲ୍, ତାପରେ ଷ୍ଟୋଲ୍। ସବୁ ମନେ ରଖିବ, କାହିଁକିନା କୋଉଠି V2 ଲାଗିବ, କୋଉଠି V3 ଲାଗିବ, ସେଟା ଟିକେ ମନେ ରଖିବାକୁ ପଡ଼ିବ। ଷ୍ଟୋଲେନ୍, ଏଠି ଷ୍ଟୋଲେନ୍ ଲାଗିଛି। ଦେଖ ଆମେ ଯେତେବେଳେ V4 ଦେଖିବା, ଦେଖ ୱାଜ୍ ପରେ ବି ଭର୍ବରେ ING ଲାଗେ। ତେଣୁ ମନେ ରଖିବ, ଦେଖିବ ଏଇଟା ପାସିଭର ଅର୍ଥ ବୁଝାଉଛି ନା ଆକ୍ଟିଭର ଅର୍ଥ ବୁଝାଉଛି। ପାସିଭର ଅର୍ଥ ବୁଝାଉଛି ନିହାତି V3 ଲାଗିବ, ନହେଲେ ୱାଜ୍ ପରେ ଇଙ୍ଗ ଲାଗେ। କାହିଁକିନା ଆମର ଯେଉଁ ପାଷ୍ଟ ପ୍ରୋଗ୍ରେସିଭ ଆମେ ପଢ଼ିବା ପର ସ୍ଲାଇଡ୍ରେ, ପାଷ୍ଟ ପ୍ରୋଗ୍ରେସିଭ, ଯେଉଁ ପାଷ୍ଟ ପ୍ରୋଗ୍ରେସିଭ ୱାଜ୍ ପରେ ଭର୍ବରେ ING ଲାଗେ। ତେଣୁକରି ତମେ ଦେଖିବ ଯେତେବେଳେ ୱାଜ୍ ପରେ ଡ୍ୟାସ୍ ପଏଣ୍ଟ ଥିବ, ବ୍ଲାଙ୍କଟେ ଥିବ, ତମେ କ'ଣ ଲାଗିବ ଦେଖିବାକୁ ପଡ଼ିବ ଯେ ଏଇଟା ଯଦି ପାସିଭ ରହିଥିବ, ସେଇଟା ପାସିଭ ରହିଥିବ ବାକ୍ୟଟା, ତାହେଲେ V3 ଲଗେଇବ, ନାହିଁ ତ ଭର୍ବରେ ING ଲାଗିବ। ଦେଖ, "They have been helped" ଏଠି ବାଇ ହର୍। ଏଠି ଦେଖ, ଏଇ ଯୋଉ ଫାଷ୍ଟ ବାକ୍ୟରେ ଦେଖ, ଫାଷ୍ଟ ଆଉ ଲାଷ୍ଟ ବାକ୍ୟରେ by the cat, by her ଅଛି। କିଏ କରିଛି? ବାଏ। ବାଏ ଯଦି ଅଛି, ତାହେଲେ ତ ନିହାତି ପାସିଭ୍ ଭଏସର ବାକ୍ୟ। ଏଠି କିନ୍ତୁ ବାଏ ନଥିଲେ ବି ତା ଅର୍ଥଟା ଏଠି ବାଏଟା ଉଭୟ ଅଛି, ମାନେ ବାଏ ସମୱାନ୍, କେହି ଜଣେ, ମୁଁ ଜାଣିନି ନା, ତେଣୁ ବାଏ ସମୱାନ୍ ଲେଖନ୍ତିନି। କିନ୍ତୁ ବାଏ ସମୱାନ୍ ସେଠି ଜଣେ ଉଭୟ ଅଛି, ମିନିଂଟା ଉଭୟ ଅଛି, ମାନେ ମିନିଂଟା ବୁଝଉଛି। ତେଣୁ ବାଏ ପ୍ଲସ୍ ଏଜେଣ୍ଟ ରହୁ ବା ନ ରହୁ, ଯଦି ପାସିଭର ମିନିଂ ବୁଝଉଛି, ତାହେଲେ V3 ଲାଗିବ। କ'ଣ ମନେ ରହୁଛି ତ? ତାପରେ ଦେଖ, ଆଉ ଅଳ୍ପ ଅଛି। ଗୋଟେ ଦେଖ, କେତେଟା ଭର୍ବ ଅଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। କେତେଟା ଭର୍ବ ଅଛି, ତାର ଦୁଇଟି ଭର୍ବ ଫର୍ମ ଥାଏ। ଏଇ ଯେମିତି ଡ୍ରିଙ୍କ, ଡ୍ରିଙ୍କ ତାର V2 ହେଲା ଡ୍ରାଙ୍କ। ଡ୍ରିଙ୍କ ହେଲା ଫାର୍ଷ୍ଟ ଫର୍ମ, ଡ୍ରାଙ୍କ ହେଲା ସେକେଣ୍ଡ ଫର୍ମ, ଆଉ ଡ୍ରଙ୍କ ହେଲା ଥାର୍ଡ ଫର୍ମ। ତାର ଆଉ ଗୋଟେ ଡ୍ରଙ୍କ ଅଛି, ଡ୍ରଙ୍କେନ୍ ହେଉଛି ତାର ଥାର୍ଡ ଫର୍ମ ବି। ଏଇଟା ବି ଥାର୍ଡ ଫର୍ମ। ତାହେଲେ ଏଇଟା କେତେବେଳେ ୟୁଜ୍ ହେବ, ଏଇଟା କେତେବେଳେ ୟୁଜ୍ ହେବ? ଦେଖ, ଏଇ ଯେଉଁ ସେକେଣ୍ଡ, ଏଇ ଯେଉଁ ମାନେ V3, ଏଠି V3 ଯେଉଁ ସେକେଣ୍ଡ V3ଟା ଲେଖିଛି, ମାନେ ଯେଉଁ ଲାଷ୍ଟ କଲମଟା ଦେଖ, ସେଇଟା ସବୁ ଆଡଜେକ୍ଟିଭ ଭାବରେ ୟୁଜ୍ ହୁଏ, ଏଇଟା ଭର୍ବ ଭାବରେ ୟୁଜ୍ ହୁଏ। ମନେକର ଏଠି କହିବି, ମନେକର "He has drunk much." ଦେଖ, ହାଜ୍ ପରେ ଆମେ କ'ଣ କହିଥିଲେ? V3 ଲାଗିବ। ଦେଖ, drink, drank, drunk, drink, drink, drank, drank V2, drunk ଲାଗିଲା, V3 ଲାଗିଲା। କିନ୍ତୁ a drunken man, a drunken man, ଏଠି ଦେଖ, ମ୍ୟାନ୍ ହେଲା ନାଉନ୍। କେମିତିଆ ଲୋକ? ମଦୁଆ ଲୋକ, ମଦ ପିଇ ଦେଇଛି, ମଦୁଆ ଲୋକଟେ। ତେଣୁ ଏ ଡ୍ରଙ୍କେନ୍ ମ୍ୟାନ୍, ଏଠି ତୁମେ ମଦୁଆ ଲୋକ କହନ୍ତି, ମଦ୍ୟପ ଲୋକ, ତୁମେ ଯାହା କହିପାରିବ। ଏଇଟା ତୁମେ ଆଡଜେକ୍ଟିଭ। ସେମିତି ଆମେ କହନ୍ତି, ଦେଖିବ ଜୋଗ୍ରାଫିରେ ପଢ଼ିଥିବ, molten magma, molten magma, molten magma, ଯେଉଁ ଲାଭା ବା ମାଗ୍ମା ଉଦ୍ଗୀରଣ ହୁଏ, ସେଟା ମୋଲ୍ଟେନ୍ ତରଳୀକୃତ, ମାନେ ଏଇଟା ଆଡଜେକ୍ଟିଭ, ଏଇଟା ନାଉନ୍। ତେଣୁ ଏଇଠି ମୋଲ୍ଟେନ୍ଟା ହେଲା ଆଡଜେକ୍ଟିଭ। ଦେଖିଦିଅ ତାହେଲେ, ମେଲ୍ଟ, ମେଲ୍ଟେଡ୍, ମେଲ୍ଟେଡ୍, ଏଇଟା ଭର୍ବ ଭାବରେ ୟୁଜ୍ ହେବ, ମୋଲ୍ଟେନ୍ଟା ଆଡଜେକ୍ଟିଭ ଭାବରେ। ଶ୍ରିଙ୍କ, ଶ୍ରାଙ୍କ, ଶ୍ରଙ୍କ, ଶ୍ରଙ୍କେନ୍, ଏଇଟା ଆଡଜେକ୍ଟିଭ ଭାବରେ ୟୁଜ୍ ହେବ ଶ୍ରଙ୍କେନ୍ଟା, ଏଇଟା ଭର୍ବ ଭାବରେ ୟୁଜ୍ ହେବ। ମାନେ ହାଜ୍ ଦେଇଥିବ ତାହେଲେ ଶ୍ରଙ୍କ ଲାଗିବ, ମାନେ ଭର୍ବଟା ଦରକାର କରୁଛି, ହାଜ୍ ଶ୍ରଙ୍କ ହେବ। ଦେଖ, ସିଙ୍କ, ସ୍ୟାଙ୍କ, ସଙ୍କ, କିନ୍ତୁ ସଙ୍କେନ୍, ଏଇଟା ଆଡଜେକ୍ଟିଭ, ଏଇଟା ଭର୍ବ। ଏଇଟା ଭର୍ବ ଭାବରେ ୟୁଜ୍ ହେବ, ଏଇଟା ଆଡଜେକ୍ଟିଭ ଭାବରେ ୟୁଜ୍ ହେବ। ଏଇଟା ଷ୍ଟ୍ରାଇକ୍, ଷ୍ଟ୍ରକ୍, ଷ୍ଟ୍ରକ୍, କିନ୍ତୁ ଷ୍ଟ୍ରାଇକ୍ ହେବ, ଏଇଟା ଆଡଜେକ୍ଟିଭ ଭାବରେ ୟୁଜ୍ ହେବ, ଏଇଟା ଭର୍ବ ଭାବରେ ୟୁଜ୍ ହେବ। ତାପରେ ଦେଖିଦେବା V4, ଆଉ ଗୋଟେ ଅଛି V5। ତାପରେ ଆମେ କୋଶ୍ଚିନ୍ କରିବା। ଜମା ଅଧୈର୍ଯ୍ୟ ହୁଅନି, ପୁରା ଭିଡ଼ିଓଟା ଦେଖିବ, ନହେଲେ ତୁମେ ମୋର ଯେଉଁ ପରିଶ୍ରମ ହେଇଛି ତାକୁ ଜଷ୍ଟିସ୍ ଦେଇପାରିବନି, ଆଉ ତୁମେ କିଛି ଫାଇଦା ବି ପାଇବନି। ଅଧା ଅଧି ପାଇବ, ଟିକେ ପାଇବ, କମ୍ପ୍ଲିଟଲି ପାଇବନି। ଦେଖ, ଫୋର୍ଥ ଫର୍ମ ଅଫ୍ the verb କ'ଣ, କେତେବେଳେ ୟୁଜ୍, କିଛି ନାହିଁ। ଫୋର୍ଥ ଫର୍ମ କେତେବେଳେ ଲାଗିବ, ଇଙ୍ଗ ଫର୍ମ କେତେବେଳେ ଲାଗିବ? ଇଙ୍ଗ ଫର୍ମ ଲାଗିବ ସବୁବେଳେ ଯେଉଁ କଣ୍ଟିନ୍ୟୁଅସ୍, ଗୋଟେ କାମ କିଛି କଣ୍ଟିନ୍ୟୁ ହେଉଥିବ, ବର୍ତ୍ତମାନ ମୁଁ ସମୟରେ ହେଉ, ମାନେ ପ୍ରେଜେଣ୍ଟରେ ହେଉ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଉ ନା ନହେଲେ ଅତୀତରେ ହେଉଥିଲା, ପାଷ୍ଟ କଣ୍ଟିନ୍ୟୁଅସ୍ ହେଉ, ଫ୍ୟୁଚର କଣ୍ଟିନ୍ୟୁଅସ୍ ହେଉ, ନହେଲେ present perfect continuous, past perfect continuous, ନହେଲେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ଭବିଷ୍ୟତରେ ଗୋଟେ କାମ ହେଇ ଚାଲିଥିବ, ଅତୀତରେ ଗୋଟେ କାମ ହେଇ ଆସୁଥିଲା, ଏମିତି କଥା ବୁଝେଇଲେ ବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ, ନହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହଉ, ପାଷ୍ଟ କଣ୍ଟିନ୍ୟୁଅସ୍ ହଉ, ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହଉ, ନହେଲେ ଫ୍ୟୁଚର କଣ୍ଟିନ୍ୟୁଅସ୍ ହଉ, ନହେଲେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ହଉ, ଏ ସବୁଥିରେ ଆମର କାମଟା କଣ୍ଟିନ୍ୟୁଇଂ ବୁଝାଉଛି, ତେଣୁ ଇଙ୍ଗ ଲାଗିବ। କଣ୍ଟିନ୍ୟୁଇଂ, ତେଣୁ ଇଙ୍ଗ। ତେଣୁ ଦେଖ, ଏଠି ଦେଇଛି ବାକ୍ୟଟେ, "Don't make a noise." ଏଠି ଡୁ ପରେ କ'ଣ ଲାଗିଲା? ବେସ୍ ଫର୍ମ ଅଫ the verb. କିନ୍ତୁ ଦେଖ, "The child is sleeping now." Is ପରେ କ'ଣ ଲାଗିଲା? ଇଙ୍ଗ ଲାଗିଲା। ଇଜ୍ ପରେ କ'ଣ ଲାଗିଲା? ଇଙ୍ଗ ଲାଗିଲା। ଏଇଟା ପାସିଭର ଷ୍ଟ୍ରକ୍ଚର ନୁହେଁ। ପାସିଭ ଷ୍ଟ୍ରକ୍ଚର ଭିତରେ ଇଜ୍ ପରେ ବି V3 ଲାଗିବ। ଏଠି ଇଜ୍ ପରେ ଭର୍ବର ଫୋର୍ଥ ଫର୍ମ ଲାଗିଲା, ଇଙ୍ଗ ଫର୍ମଟା ଲାଗିଲା। ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବାକ୍ୟ। ଦେଖ, I am tired. I have been playing tennis. I have been playing tennis, ଏଇଟା ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଠି have been ପରେ ଇଙ୍ଗ ଲାଗିଛି, have been ଇଙ୍ଗ ଲାଗିଛି। Have been ପରେ ବି ମନେ ରଖ V3 ଲାଗିପାରିବ, ସେଇଟା ପାସିଭ, ସେଇଟା କର୍ମ ପ୍ରଧାନ ବାକ୍ୟ। କ'ଣ ହେଲା ସେ ଘଟଣା ଉପରେ ଗୁରୁତ୍ୱ ଦେଉଥିବ, ବାୟ ଥିବ, ନହେଲେ ଟିକେ ବାୟ ପ୍ଲସ୍ ଏଜେଣ୍ଟ ଥିବ। କିନ୍ତୁ ଏଠି have been playing, ମୁଁ କାମ କରୁଛି, ଏଠି କ'ଣ ହେଉଛି ସେଇଟା ଉପରେ ବେଶୀ ଗୁରୁତ୍ୱ ଦେଉନି, ମୁଁ କରୁଛି। ସବଜେକ୍ଟଟା ମୂଳରୁ ଅଛି, ଦେଖ, ଆଇ ଅଛି ମୂଳରୁ। ତେଣୁ I have been playing tennis. ଏଠି have been ପରେ ପ୍ଲେଇଂ ଲାଗିଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇଟା ଦେଖ, ଏ ବାକ୍ୟଟା ଦେଖ, It was getting darker.
ଏଠି ୱାଜ୍ ଗେଟିଂ, ଏଟା ହେଉଛି ପାଷ୍ଟର ୱାଜ୍ ଅଛି, ତାପରେ ଇଙ୍ଗ ଲାଗିଛି, ମାନେ ଏଟା ପାଷ୍ଟ ପ୍ରୋଗ୍ରେସିଭ ବା past continuous. It was getting darker and darker. ସେମିତି he had been watching TV for 2 hours. ଏଠି ହାଡ୍ ବିନ୍ ୱାଚିଂ, ଏଟା ପାଷ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଠି ହାଡ୍ ବିନ୍ ପରେ ଭର୍ବରେ ଆଇଏନଜି ଲାଗିବ। ହାଡ୍ ବିନ୍ ପରେ V3 ଲାଗିପାରିବ। ଯେମିତି କହୁଥିଲି ଏଠି have been, has been, had been ପରେ ବି V3 ଲାଗିପାରିବ, ଯେତେବେଳେ ସେଟା ପାସିଭ। ଅର୍ଥ ବୁଝିପାରିବ, ଅର୍ଥ ଟିକେ ବୁଝିବାକୁ ଚେଷ୍ଟା କରିବ। ବାକ୍ୟ ଯାହା ଥିବ ଅର୍ଥ ବୁଝିବାକୁ ଚେଷ୍ଟା କରିବ। ଯଦି ପାସିଭ ଥିବ ନିହାତି V3, ନହେଲେ has been, have been, had been, ତାପରେ ଭର୍ବରେ ଆଇଏନଜି ବା V4 ଲାଗିବ, fourth form of the verb ଲାଗିବ। ଦେଖ, ଫ୍ୟୁଚର ବାକ୍ୟଟା ଏଇଟା, I shall be leaving, I shall be leaving, ଏଠି ଭର୍ବରେ ଆଇଏନଜି, ଏଟା ଫ୍ୟୁଚର କଣ୍ଟିନ୍ୟୁଅସ୍ ଅଛି। ସାଲ୍ ବି ପରେ କିନ୍ତୁ ପାସିଭରେ V3 ହୁଏ, ଭର୍ବର ଥାର୍ଡ ଫର୍ମ ହୁଏ। ଏଠି ଦେଖ, ଏଠି you will have been, ଏଠି ଦେଖ, I shall be leaving for London next year ହେଲା, ମାନେ ମୁଁ ଲଣ୍ଡନ ଆର ବର୍ଷ ଯାଉଥିବି। ଦେଖ, you will have been learning English for 3 years by the end of this year. ଏଠି will have been learning ଅଛି, ଏଟା ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିବ ସବୁ ତ? ଆମେ ଚାରି ଚାରିଟି ଫର୍ମ ଦେଖି ସାରିଲେ, first form, second form, third form, fourth form, ମାନେ V1, V2, V3, V4। ଆଉ ରହିଲା କ'ଣ? V5, fifth form of the verb. Fifth form of the verb ଯୋଉଟା ହେଉଛି SES form, ସେଟା ଦେଖ, ସେଟା କେତେବେଳେ ଲାଗିବ? ସେଟା ସେ ପ୍ରେଜେଣ୍ଟ ସିମ୍ପଲ ଲାଗିବ। ଏଟା ଟିକେ କହିଦେଇଥିଲି V1 ବେଳେ। ଏଟା ଯେତେବେଳେ ସବଜେକ୍ଟଟା ଥବ, ପ୍ରୋନାଉନ୍ ହେଇଥିବ, ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ନହେଲେ ସିଙ୍ଗୁଲାର ନାଉନଟେ ହେଇଥିବ, ନହେଲେ ଅନକାଉଣ୍ଟେବୁଲ ନାଉନଟେ ହେଇଥିବ। କାହିଁକିନା ଅନକାଉଣ୍ଟେବୁଲ ନାଉନ କରିବେ ପରେ ଯୋଉ ଭର୍ବ ଲାଗିବ ସେଟା ସିଙ୍ଗୁଲାର ଭର୍ବଟେ ହିଁ ଲାଗେ। ଆଉ ସିଙ୍ଗୁଲାର ଭର୍ବଟା ମାନେ ଏଟା SES form ବାଲା ଭର୍ବ, ମାନେ V5। ଦେଖ ବାକ୍ୟ ଦେଖ, the sun sets in the west. ଏଠି ସନ୍ ହେଲା କ'ଣ? ସବଜେକ୍ଟ, ଏଟା ନାଉନଟେ, ଏଟା ସିଙ୍ଗୁଲାର। ସୂର୍ଯ୍ୟ ଗୋଟେ ନା କେତେଟା? ଗୋଟେ। ସେଟ୍ସ, ଭର୍ବରେ ଏସ୍ ଲାଗିଗଲା, V5 ହେଇଗଲା। ତାପରେ ଦେଖ, oil floats on water. ଅଏଲଟା କ'ଣ? ଅନକାଉଣ୍ଟେବୁଲ ନାଉନ୍, ଗଣି ହେବ କି? ଗଣି ହେବନି ନା, ଅନକାଉଣ୍ଟେବୁଲ ନାଉନଟେ। ତାପରେ ଦେଖ, ଫ୍ଲୋଟ୍ରେ ବି ଏସ୍ ଲାଗିଗଲା, ଏସ୍ ଲାଗିଗଲା, V5 ହେଇଗଲା। ତାପରେ ଦେଖ, ସି ଥାର୍ଡ ପର୍ସନ ସିଙ୍ଗୁଲାର ପ୍ରୋନାଉନଟେ, ଏ ଦୁଇଟା ନାଉନ୍, ଦୁଇଟା ପ୍ରୋନାଉନ୍। ସି କାହିଁକିନା I, we, you, he, she, they, ଏଟା ସବୁ କ'ଣ ମାନେ pronoun. She third person singular, she ବି ହି ବି ହେଇଥାନ୍ତା ଥାର୍ଡ ପର୍ସନ ସିଙ୍ଗୁଲାର, ଇଟ୍ ବି ଥିଲେ ଥାର୍ଡ ପର୍ସନ ସିଙ୍ଗୁଲାର, ଏଟା ସବୁ ପ୍ରୋନାଉନ୍। ତାପରେ ଦେଖ, ଟେକ୍ରେ ଏସ୍ ଲାଗିଯାଇଛି। She takes tea without sugar, she takes tea without sugar. ଏଟା ମାନେ ତାଙ୍କର ରେଗୁଲାର ଆକ୍ସନ୍ ବା ହ୍ୟାବିଟ୍ରେ ତାଙ୍କର ହ୍ୟାବିଚୁଆଲ ଆକ୍ସନ୍ ବି ତମେ କହିପାରିବ। ଏଇଟା ଦେଖ, ଟ୍ରୁଥଟେ, universal truth, the sun sets in the west. ମାନେ ପ୍ରେଜେଣ୍ଟ ସିମ୍ପଲ କ'ଣ ତମେ ଜାଣିଥିବ ନିହାତି ଯେ ପ୍ରେଜେଣ୍ଟ ସିମ୍ପଲଟା କେତେବେଳେ ୟୁଜ୍ ହୁଏ? ଯେତେବେଳେ ଚିରନ୍ତନ ସତ୍ୟ, ୟୁନିଭର୍ସାଲ ଟ୍ରୁଥ୍, ସାଇଣ୍ଟିଫିକ୍ ଟ୍ରୁଥ୍, ମାନେ ବୈଜ୍ଞାନିକ ସତ୍ୟ। ଦେଖ, ସାଇଣ୍ଟିଫିକ୍ ଟ୍ରୁଥ୍ ଏଇଟା ସାଇନ୍ସ ଅଛି ତା ଭିତରେ। ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର, ଏଟା ସାଇଣ୍ଟିଫିକ୍ ଟ୍ରୁଥ୍। ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ଲାଗେ। ଆଉ ପ୍ରେଜେଣ୍ଟ ସିମ୍ପଲରେ V1 ଲାଗିବ, ନହେଲେ V5 ଲାଗିବ। V1 ଲାଗିବ କେତେବେଳେ? ଯଦି ସବଜେକ୍ଟଟା ପ୍ଲୁରାଲ ହେଇଯାଉଛି, ମାନେ ସବଜେକ୍ଟ ଦେଇଥିବ ପୋଲିସ, ନହେଲେ ପିପୁଲ, ନହେଲେ କ୍ୟାଟେଲ। ମନେକର ନହେଲେ ସେଠି ଯେମିତି ଦେଖିଲେ ମାଇ ପ୍ୟାରେଣ୍ଟସ୍, ସେଟା ପ୍ଲୁରାଲ ହେଇଗଲା, ତେଣୁ V1 ଲାଗିବ। ତାଙ୍କ ସେଠି ତାଙ୍କର ହ୍ୟାବିଟ୍ କିଛି ରେଗୁଲାର ଆକ୍ସନ୍ କିଛି କହୁଥିବ, ମାନେ ସେତେବେଳେ କ'ଣ ହବ? ଆମର ହେଇଯିବ V1। କିନ୍ତୁ ଯେତେବେଳେ ଆମର କ'ଣ ହେଇଯିବ, ସିଙ୍ଗୁଲାର ନାଉନଟେ ହେଇଯିବ V5। ଯେତେବେଳେ ପ୍ଲୁରାଲ ନାଉନ୍ V1 ତାପରେ ରହିବ, କିନ୍ତୁ ସିଙ୍ଗୁଲାର ନାଉନ୍ ହେଲେ ପ୍ରେଜେଣ୍ଟ ସିମ୍ପଲରେ V5 ଲାଗିବ। ଅନକାଉଣ୍ଟେବୁଲ ନାଉନ୍ରେ ବି V5, ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ବି V5। ଅଲଗା ପର୍ସନ ମାନେ ଫାର୍ଷ୍ଟ ପର୍ସନ ହଉ, ସେକେଣ୍ଡ ପର୍ସନ ହଉ କି ଥାର୍ଡ ପର୍ସନ ବି ହଉ, ଯଦି ଅଲଗା ନମ୍ବର ବି ହେଇଗଲା, ମାନେ ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ନମ୍ବର ଯଦି ଆଇ ହେଲା, I get up early in the morning, I get up early ହଉ, I get up early in the morning, ମୁଁ ସକାଳେ ଉଠେ, ମାନେ ମୋର ଏଇଟା ଅଭ୍ୟାସ, ଏଇଟା ଅଭ୍ୟାସ, ହ୍ୟାବିଚୁଆଲ ଆକ୍ସନଟା ଏଇଟା। ଏଠି ଗେଟ୍ V1 ଲାଗିଲା କାହିଁକି ନା ଏଇଠି ପ୍ରୋନାଉନ୍ ଦେଖ, ଏଇଠି କହୁଛି କ'ଣ, ପ୍ରୋନାଉନଟା ଯଦି ଥାର୍ଡ ପର୍ସନଟା ଆଉ ସିଙ୍ଗୁଲାର ନମ୍ବର ହେଇଥିବ ତାହେଲେ ହିଁ ପ୍ରେଜେଣ୍ଟ ସିମ୍ପଲରେ V5 ଲାଗିବ, ମାନେ ହି, ସି, ଇଟ୍ ଏ ଥିଲେ। କିନ୍ତୁ ଏଇଠି ଆଇ ରହିଗଲେ, we ରହିଗଲେ, ୟୁ ରହିଗଲେ, ଦେ ରହିଗଲେ କ'ଣ V1। ଛାଡ଼ିଦିଅ, ଆଉ ଅଳ୍ପ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଚାରୋଟି ରୁଲ୍ ଅଛି। ତାପରେ ଆମେ କୋଶ୍ଚିନ୍କି ଆସିବା। କ'ଣ ପଢ଼ିଲ?
ସେଇଟା ନିଜେ ନିଜକୁ ପରଖି ନେଇପାରିବ ସେ କୋଶ୍ଚିନ୍ ଦ୍ୱାରା। ଦେଖ, ଯଦି ଦୁଇଟି ଘଟଣା ଅତୀତରେ ଘଟିଛି, ତାହେଲେ ଆମେ ସେ ଦୁଇଟା ଘଟଣା ପାଇଁ କେଉଁ ଟେନ୍ସ ୟୁଜ୍ କରିବା? ଦେଖ, ବାକ୍ୟ ରୁଲଟା ଦେଖିଦିଅ। ଯେତେବେଳେ we use past simple to express a short action that happened in the middle of the long action, past continuous. ତାହେଲେ ଆମେ ଦୁଇଟି ଘଟଣା ପାଇଁ, ଗୋଟେ ଘଟଣା ପାଇଁ ପାଷ୍ଟ ସିମ୍ପଲ୍ ୟୁଜ୍ କରିଛେ, ପାଷ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିଛେ। କେତେବେଳେ ୟୁଜ୍ କରିବା? ଦେଖ ବାକ୍ୟ, when he was watering the plants, an insect bit him. ଦେଖ, ଗୋଟେ ଘଟଣା ହେଉଛି ପାଣି ଦେବା, ଆଉ ଘଟଣା ହେଉଛି, ଆଉ ଗୋଟେ ଘଟଣା କ'ଣ? ଇନସେକ୍ଟ କାମୁଡ଼ିବା। ଘଟଣା ତ ଘଟିବ, ତୁମେ ବି ଘଟଣା କିଛି ଘଟେଇ ପାରିବ। ତମେ ସକ୍ସେସଫୁଲ୍ ହେଇଗଲେ ସେଇଟା ଗୋଟେ ଘଟଣା, ସେଇଟା ସମସ୍ତଙ୍କୁ ଖୁସି ଦେବ। ଦେଖ, ଏଠି କିନ୍ତୁ ଇନସେକ୍ଟଟା ଯେଉଁ କାମୁଡ଼ିଲା, ସେଇଟା ତ ଖୁସି ତାକୁ ନିହାତି ଦେଇନଥିବ। ମାନେ ଦେଖ, ଏଠି ଗୋଟେ ୱାଟର, ପାଣି ଦେବା, ଏଠି ଗୋଟେ ହେଲା ବାଇଟ୍ର, ଏଠି କ'ଣ ହେଇଛି? ବିଟ୍, V2 ହେଇଛି। V2 ମାନେ ପାଷ୍ଟ ସିମ୍ପଲ୍ ହେଇଛି। ଏଠି V2 ଲାଗିଛି, ଏଠି ଲାଗିଛି କ'ଣ? V4 ଲାଗିଛି, ମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଛି। ମାନେ ଏଠି V4 ଲାଗିଲା, ବା ପାଷ୍ଟ କଣ୍ଟିନ୍ୟୁଅସ୍ ହେଲା। ଏଇଟା ଦେଖ, ଏଇଟା ଲଙ୍ଗର ଆକ୍ସନ୍। ଲଙ୍ଗର ଆକ୍ସନ୍ ପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ କରିବ, ମାନେ ଏଇଠି ୱାଜ୍ ୱେୟାର ୟୁଜ୍ କରିକି ତାପରେ ଭର୍ବରେ ING ଯୋଡ଼ିବ, V4 କରିବ। ମାନେ ଏଇଟା ଲଙ୍ଗର ଆକ୍ସନ୍। କେମିତି ବୁଝୁନ? ସେ ପାଣି ଦେଉଥିଲା, କେତେ ସମୟ ଧରି ପାଣି ଦେଉଥିଲା, ପୁଣି ପାଣି ବି ଦେଇଥାନ୍ତା କି ଦେଲା ବି, ତା ସତ୍ତ୍ୱେ ବି ଦେଲା, ମାନେ ଗୋଟେ ତା ମଝିରେ ଗୋଟେ ଘଟଣାଟେ ଘଟିଲା, ସର୍ଟ ଆକ୍ସନ୍, କମ୍ ପିରିୟଡ଼ ପାଇଁ ଘଟିଲା। ଗୋଟେ ଇନସେକ୍ଟ, ଗୋଟେ ପୋକ ଜୋକଟେ ତାକୁ କାମୁଡ଼ି ଦେଲା। କାମୁଡ଼ିବା ପାଇଁ ତ ବହୁତ ସମୟ ଲାଗିବ ନା, କିନ୍ତୁ ସେ ପାଣି ଦେଉଥିଲା ବହୁତ ସମୟ ଧରି। ତେଣୁ ଏଇଟା ହେଉଛି ଲଙ୍ଗର ଆକ୍ସନ୍। ତା ମଝିରେ ଗୋଟେ ସର୍ଟର ଆକ୍ସନ୍ ଘଟିଲା। ସର୍ଟର ଆକ୍ସନ୍ ପାଇଁ କ'ଣ କରିବ? ପାଷ୍ଟ ସିମ୍ପୁଲ, ମାନେ V2 use କରିବ। ଏଠି ଆର V1 କ'ଣ? Bite, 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 ଏଟା V1। V2 ହେଲା ବିଟ୍, V3 ହେଲା ବିଟିଂ, BITTEN। ତାହେଲେ ଦୁଇଟି ଘଟଣା ଯଦି ଘଟୁଥିବ, ଅତୀତରେ ଘଟିଥିବ, ସେ ଦୁଇଟା ଘଟଣା କଥା କହିଥିବ, ଗୋଟେ ଲଙ୍ଗର ଆଉ ଗୋଟେ ସର୍ଟର, ତାହେଲେ ଲଙ୍ଗର ପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍, ମାନେ ସେଥିରେ ଭର୍ବରେ ING ରହିବ, ତା ପୂର୍ବରୁ ୱାଜ୍ ବା ୱେୟାର ରହିବ। ଆଉ ଯେଉଁଟା ସର୍ଟର ଆକ୍ସନ୍, ତା ପାଇଁ past simple, past simple V2 ହିଁ ହେଇଯିବ। ଦେଖ, ତାପରେ ଏମିତି ବି ହେଇପାରେ, ଦୁଇଟି ଘଟଣା ଅତୀତରେ ଘଟିଥିବ ଆଟ୍ the same time. ଯଦି ଦୁଇଟି ଘଟଣା ଏକାବେଳେ ଘଟୁଥିବ, ଏଇ ଘଟଣା ବି ଘଟୁଛି, when two actions were taking place at the same time in the past, past continuous is used for both the actions. ଦୁଇଟା ଘଟଣା ପାଇଁ past continuous, ଏଠି ବି past continuous, ଏଠି ବି past continuous। କେତେବେଳେ ନା ଏଇଟା ବି ଘଟୁଛି, ସେଇଟା ବି ଘଟୁଛି। ଦେଖ କେମିତି ଦେଖିଦେଲେ କ୍ଲିୟର ହେଇଯିବ ଏଇଟା। When my mother was cooking food for us, I was sleeping. ମୋ ମା ରାନ୍ଧୁଥିଲେ, ଅତୀତରେ ଗୋଟେ ଘଟଣା ଘଟୁଥିଲା, ଏଇଟା past continuous। Was were ପରେ ଭର୍ବରେ ING ଲାଗିଛି, ମାନେ V4 ହେଇଛି। ଏଠି ବି ଦେଖ, ସେ ୱାଜ୍ ୱେର୍ ପରେ V4 ହେଇଛି, ମାନେ ଏଇଟା ବି ପାଷ୍ଟ କଣ୍ଟିନ୍ୟୁଅସ୍, ମାନେ ଏଇଟା ବି ଘଟୁଥିଲା, ମୁଁ ଶୋଇଥିଲି, ଏଇଟା ବି କାମଟା ଚାଲିଥିଲା, ଏଇ କାମଟା ବି ଅତୀତରେ ଚାଲିଥିଲା। ତେଣୁ ଦୁଇଟା ଯାକ ପାଷ୍ଟ କଣ୍ଟିନ୍ୟୁଅସ୍ ହେଲା। When I was singing a song, ଏଇଟା ବି କଣ୍ଟିନ୍ୟୁ ହେଉଥିଲା ଗୀତ ଗାଇବାଟା। My sister was dancing, ତାର ଡ୍ୟାନ୍ସ ବି ଚାଲିଥିଲା, ମୋର ଗୀତ ଗାଇବା ଚାଲିଥିଲା, ସେ ମୋ ଭଉଣୀ ନାଚୁଥିଲା। When I was singing a song, my sister was dancing. It was were ପରେ ing, V4, verb ing ଲାଗିଛି ମେନ୍ ଭର୍ବରେ, ଏଠି was were ପରେ V4 ଲାଗିଛି। ବୁଝିହେଲା? ଦେଖ, ସେଇ କଥା କହିଲା, ଦୁଇଟା ଆଗ ପାଇଁ ଏଠି past continuous, past continuous, was were ପରେ ଭର୍ବ ING, ଏଠି ୱାଜ୍ ୱେର୍ ପରେ ଭର୍ବ ING ବା V4। ତାପରେ ଦେଖିବା ଆଉ ଦୁଇଟା ରୁଲ୍, ଲାଷ୍ଟ ରୁଲ୍ ମନ ଦେଇ ଦେଖିନିଅ। If two action step took place one after the other, ଗୋଟେ ପରେ ଗୋଟେ ଘଟିଥିବ, ବୁଝିହେଲା? ତାପରେ ସେଥିରୁ ଗୋଟେ କିଏ ଆଗ ଘଟିଥିବ, ଗୋଟେ ପଛରେ ଘଟିଥିବ, ଗୋଟେ କିଏ ହେଇଥିବ ଆମର ଇୟର୍ଲିୟର ଆକ୍ସନ୍, ଆଉ ଗୋଟେ କିଏ ଲ୍ୟାଟର ଆକ୍ସନ୍। ସେତେବେଳେ କହୁଛି ପାଷ୍ଟ ପରଫେକ୍ଟ ଲାଗିବ। Past perfect is used with first completed action. ଯେଉଁଟା ପ୍ରଥମେ ଘଟି ଯାଇଥିବ, ପ୍ରଥମେ ଯେଉଁଟା ଘଟିଥିବ ତା ପାଇଁ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କ'ଣ? ହାଡ୍ ପରେ V3, ହାଡ୍ ସହିତ V3 ବା ପ୍ରିଭିୟସ୍ ଆକ୍ସନ୍ ସବୁ କହିପାରିବା ବା ଏର୍ଲିୟର ଆକ୍ସନ୍ ବି କହିପାରିବା। ତେଣୁ ପ୍ରିଭିୟସ୍ ଆକ୍ସନ୍ ବା ଏର୍ଲି ଆକ୍ସନ୍ ପାଇଁ ଆମେ କ'ଣ ଲଗେଇବା? Past perfect. ଏଇ ଦେଖ, past perfect had plus V3 ଲାଗିଛି। ଆଣ୍ଡ ସିମ୍ପଲ୍ ପାଷ୍ଟ କେତେବେଳେ ୟୁଜ୍ କରିବା ନା V2 କେତେବେଳେ ୟୁଜ୍ କରିବା? Simple past is used with second completed action, second ଯେଉଁଟା ଘଟିଛି ବା ସବସେକ୍ୱେଣ୍ଟ ଆକ୍ସନ୍ ବା ଲ୍ୟାଟର ଆକ୍ସନ୍, ଲ୍ୟାଟର ଆକ୍ସନ୍ ପରେ ଯେଉଁଟା ଘଟିଛି ତା ପାଇଁ ସିମ୍ପଲ୍ ପାଷ୍ଟ ବା V2 ଲାଗିବ। ଦେଖ, I had consulted my lawyer, ମୁଁ ମୋ ଲୟରକୁ କନସଲ୍ଟ ଆଗ କରିଥିଲି, ପ୍ରଥମେ ଘଟିଥିଲା।
Before I lodge a complaint, ମୁଁ କମ୍ପ୍ଲେଣ୍ଟଟା ଲଜ୍ କରିବା ପୂର୍ବରୁ, କମ୍ପ୍ଲେଣ୍ଟଟା ଅଭିଯୋଗଟା ଲଜ୍ କରିବା ପୂର୍ବରୁ ମୁଁ ମୋ ଲୟରଙ୍କ ସହିତ ଆଗ କନସଲ୍ଟ କରେ। ତେଣୁ ଏଠି ଆଗ ପାଷ୍ଟ ପରଫେକ୍ଟ ଇୟର୍ଲିୟର ଆକ୍ସନ୍, ଏଇଟା ଲ୍ୟାଟର ଆକ୍ସନ୍ ପାଇଁ ପାଷ୍ଟ ସିମ୍ପଲ୍, ମାନେ V2 ଏଠି ହାଡ୍ ପରେ V3। ଦେଖ last rule, when one past action followed another past action immediately, ମାନେ ଟାଇମ୍ ଗ୍ୟାପ୍ ସେମିତି ବେଶୀ ନଥିବ, ଇମିଡିଏଟଲି ଘଟିଥିବ ଗୋଟେ ପରେ ଗୋଟେ ଅତୀତରେ, ତାହେଲେ we use past simple for both the action। ଦୁଇଟା ପାଇଁ ପାଷ୍ଟ ସିମ୍ପଲ୍। ଏଇଟା ବି ପାଷ୍ଟ ସିମ୍ପଲ୍, ଏଇଟା ବି ଭର୍ବଟା ଦେଖ ପାଷ୍ଟ ସିମ୍ପଲ୍ ୟୁଜ୍ ହେଇଛି, ମାନେ V2 use ହେଇଛି, V2 use ହେଇଛି। They reached the hall just before the play began। ନାଟକଟା ଆରମ୍ଭ ହେବାର ଜଷ୍ଟ ପୂର୍ବରୁ ସେମାନେ ହଲ୍ରେ ପହଞ୍ଚି। ତେଣୁ ରିଚ୍ଡ, ଦେଖ ଏଇଟା V2 ରିଚ୍ର ସେକେଣ୍ଡ ଫର୍ମ, ବିଗାନଟା କାହାର ସେକେଣ୍ଡ ଫର୍ମ? ବିଗିନ୍ର। ବିଗିନ୍ ହେଲା V1, V2 ହେଲା ଏଇଠି ତ ଦେଇଛି ବିଗାନ, ଆଉ V3 ଦେଖ ବିଗନ୍। ମନେ ରହିଲା ସବୁ? ଦେଖିବା ଆମେ କୋଶ୍ଚିନ୍ କି 23ଟି କୋଶ୍ଚିନ୍ ଅଛି, ସବୁ ଗୋଟେ ଗୋଟେ କରିବ। ଆଗ କୋଶ୍ଚିନ୍ର ଉତ୍ତର ତମେ କରିବ, ପଜ୍ କରିପାରିବ, ତାପରେ ମୁଁ କହିଲେ ତମର ଠିକ୍ ଅଛି କି ଭୁଲ ଅଛି ପରଖି ନେବ, ଆଉ ଶେଷକୁ ତୁମର କେତେଟା ଠିକ୍ ହେଲା କମେଣ୍ଟ କରିବ। କମେଣ୍ଟ କମ୍ କରୁଛ, ଲାଇକ୍ ବି କମ୍ କରୁଛ, କଞ୍ଜୁସି କାହିଁକି ଏତେ? ମୁଁ ତ କଞ୍ଜୁସି କରୁନି ଭିଡ଼ିଓ ଦେବାରେ, ଟିକେ ଏନକରେଜ କର, ପଇସା ପଡ଼ୁନି ନା ଲାଇକ୍ କରିବା ପାଇଁ, ସମୟ ଲାଗୁଛି ନୁହେଁ ନା, ତାହେଲେ ଲାଇକ୍ ଆସିବ। ଠିକ୍ ଅଛି। ଦେଖ ପ୍ରଥମ question, I have dash a glass of milk, ମୁଁ କରିଛି, ତେଣୁକରି ପାସିଭ୍, ଏଇଟା ପାସିଭ୍ କାହିଁକି? ମୁଁ କରିଛି, ଲୋକଟେ ଅଛି, ସବଜେକ୍ଟ ପ୍ରଥମରୁ ଅଛି, ଆମର କର୍ତ୍ତାର ପ୍ରାଧାନ୍ୟ ଅଛି, କ'ଣ ଘଟିଛି ସେଇଟା କଥା ତ କହୁନି, ସେଇଟା କହୁଛି କିନ୍ତୁ ପରେ ଅଛି ନା, ତେଣୁକରି କର୍ତ୍ତା ପ୍ରଧାନ ବାକ୍ୟ, ହାଭ୍ ପରେ ମାନେ ପ୍ରେଜେଣ୍ଟ ପରଫେକ୍ଟ ହେଇଥିବ, ହାଭ୍ ପରେ କ'ଣ ଲାଗିବ ମନେ ପଡ଼ୁଛି? V3 ଲାଗିବ, V3। ତାହେଲେ ଭର୍ବଟା ଜାଣିବାକୁ ପଡ଼ିବ, ମେନ୍ ଭର୍ବଟା କ'ଣ ନା ଡ୍ରିଙ୍କ, V1, ତାର V2 କ'ଣ ଡ୍ରାଙ୍କ, V3 କ'ଣ ନା ଡ୍ରଙ୍କ। ତେଣୁ ଉତ୍ତର କ'ଣ? ବି ଡ୍ରଙ୍କ। 1 ନମ୍ବର ହେଲା B drunk. I have drunk a glass of milk, ଅର୍ଥ ବୁଝ, ମୁଁ ପିଇ ଦେଇଛି, ଗ୍ଲାସ୍ କ୍ଷୀର ପିଇ ଦେଇଛି। ତାପରେ 2 ନମ୍ବର ଦେଖିବା, I wonder why I dash it dash of it before। ଏଠି ଦେଖ ୱଣ୍ଡରଟା V2 ଅଛି, ମୁଁ ଆଶ୍ଚର୍ଯ୍ୟ ପ୍ରକାଶ କଲି ଯେ କାହିଁକି ମୁଁ ଏଇଟା ବିଷୟରେ ଠିକ୍ ଭାବି ନଥିଲି, ବିଫୋର ମାନେ ଆଗରୁ। ତାହେଲେ ଦୁଇଟି ଘଟଣା କଥା ସେ କୁହନ୍ତି, ମୁଁ ଚିନ୍ତା କଲି, ମୁଁ ଆଶ୍ଚର୍ଯ୍ୟ ପ୍ରକାଶ କଲି, ଆଉ ଗୋଟେ ହେଲା ମୁଁ କାହିଁକି ଆଗରୁ ଭାବି ନଥିଲି। ତାହେଲେ ଦୁଇଟି ଘଟଣା, ଗୋଟେ ହେଉଛି ୱଣ୍ଡର ଯେଉଁଟା ସିମ୍ପଲ୍ ପାଷ୍ଟ ହେଇଛି V2 ଲାଗୁଛି, ଆଉ ଗୋଟେ ହେଲା ଆଗରୁ ଘଟିବା କଥା କହୁଛି, କାହିଁକି ଏଇଟା ଆଗରୁ ମୁଁ ଭାବି ନଥିଲି। ତେଣୁ ଏଇଟା ଇୟର୍ଲିୟର ଆକ୍ସନ୍, ତେଣୁ ଇୟର୍ଲିୟର ଆକ୍ସନ୍ କ'ଣ ହେବ? ପାଷ୍ଟ ପରଫେକ୍ଟ, ତାମାନେ ହାଡ୍ ପରେ V3 ଲଗେଇବ। ଏଇଟା ପାଷ୍ଟରେ ଅଛି, ଏଇଟା ନିହାତି ପାଷ୍ଟରେ ରହିବ। ପାଷ୍ଟରେ ଦେଖ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇ ଦୁଇଟି ଅଛି ନା, ଏଇଟା ବି ଅଛି, କାହିଁକିନା ଉଡ୍ ଅଛି। କିନ୍ତୁ ତମକୁ କହିଥିଲା ରୁଲ୍ ଯେ କ'ଣ ନା ଆମର ଦୁଇଟି ଘଟଣା କରିଥିଲେ ଏର୍ଲିୟର ଆକ୍ସନ୍ ପାଇଁ ଲଗେଇବ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ମାନେ had plus V3, had plus V3। ଥିଙ୍କଟା ହେଉଛି ମେନ୍ ଭର୍ବ, ତାର ବେସ୍ ଫର୍ମ ବା ଫାର୍ଷ୍ଟ ଫର୍ମ ଅଛି ଥିଙ୍କ, ସେକେଣ୍ଡ ହେଲା ଥଟ୍, ଥାର୍ଡ ବି ଥଟ୍, ଏଠି ଯେମିତି ହାଡ୍ ପ୍ଲସ୍ V3। କାହିଁକି ମୁଁ ଆଗରୁ ଭାବିନଥିଲି। 2 ନମ୍ବର ହେଲା ଉତ୍ତର ସି। 3 ନମ୍ବର ଦେଖ, my mother dash from service 3 years ago, ମନେ ପଡୁଛି? ଏଗୋ, ଏଗୋ ଥିଲେ କ'ଣ ହୁଏ? ପାଷ୍ଟ ସିମ୍ପଲ ହୁଏ, ମାନେ V2 ଲାଗିବ। V2 ମାନେ ରିଟାୟାର୍ଡର ମେନ୍ ଭର୍ବ ଯଦି ରିଟାୟାର କହିବା, ତାର V2 ହେଉଛି ରିଟାୟାର୍ଡ। ମୋ ମା ତା ସର୍ଭିସରୁ 3 ବର୍ଷ ପୂର୍ବେ ରିଟାୟାର କରିଥିଲେ, ବୁଝିଲା? ତେଣୁ 3 ନମ୍ବର ସି। 4 ନମ୍ବର ଦେଖିବା, did she dash a message, ମନେ ପଡୁଛି କ'ଣ ରୁଲ୍? ଡୁ, ଡଜ୍ ଆଉ ଡିଡ୍ ପରେ V1 ନା, ଠିକ ଅଛି। ତେଣୁ V1 କିଏ ଖୋଜିଦିଅ, ଲିଭ୍। V2 କହିଛି ଲେଫ୍ଟ, ବୁଝିଲା? ଲିଭ୍ଡ କିଛି ନାହିଁ, ସେମିତି ଭର୍ବ କିଛି ନାହିଁ, ଲିଭ୍ସ V5। ତେଣୁ ଉତ୍ତର ହେଲା 4 ନମ୍ବର ଡି। 5 ନମ୍ବର ଦେଖିବା, Raman saw that the clock dash। Raman ଦେଖିଲା ଅତୀତରେ ଗୋଟେ ଘଟଣା। ଆଉ ଗୋଟେ ଘଟଣା କ'ଣ? କ୍ଲକ୍ଟା ଷ୍ଟପ୍, ମାନେ ଘଣ୍ଟାଟା ବନ୍ଦ ହେଇଯାଇଥିଲା, ସେ ଦେଖିଲା। ବୁଝିଲା? ଆଗ ଘଟି ଯାଇଛି। ତୁମେ ବା ରମନ ଦେଖିଲା ବେଳକୁ ଘଣ୍ଟା ବନ୍ଦ ହେଇଯାଇଛି। କେତେବେଳେ ଆଗରୁ ବନ୍ଦ ହେଇଯାଇଛି? ତେଣୁକରି ଏଠି ବି ସେଇ ଏର୍ଲିୟର ଆକ୍ସନ୍ ଆଉ ଲ୍ୟାଟର ଆକ୍ସନ୍। ଏର୍ଲିୟର କିଏ? ଆଗୁଆ କିଏ ଘଟି ଯାଇଛି ନା କ୍ଲକ୍ଟା ବନ୍ଦ ହେବା। ତେଣୁ ବନ୍ଦ ହେବା ମାନେ ଏଠି ସେମିତି କ'ଣ ଲାଗିବ? ପାଷ୍ଟ ପରଫେକ୍ଟ, ମାନେ had plus V3, had plus V3। ଆଉ ଏଇଟା ଲେଖ ପାଷ୍ଟ ସିମ୍ପଲ, ମାନେ V2। ଏଇଟା ଲ୍ୟାଟର ଆକ୍ସନ୍, ରମନ ସ, ଏଇଟା ପାଷ୍ଟ ସିମ୍ପଲ ବା V2। ଏଇଟା ପାଷ୍ଟ ପରଫେକ୍ଟ ହେଲା। 5 ନମ୍ବର ଡି। 6 ନମ୍ବର ଯିବା। The Indian government has dash the UN for the current climate crisis. Indian government has, has ପରେ କ'ଣ ଲାଗିବ? V3 ନା? ଠିକ ଅଛି। ତେଣୁ ଏଠି ମେନ୍ ଭର୍ବଟା ହେଲା ସିକ୍, V1, ତାର V2 ହେଲା ସାଉଟ୍, V3 ବି ସାଉଟ୍। ସିକ୍ର ଅର୍ଥ କ'ଣ? ସିକ୍ର ଅର୍ଥ ହେଲା ରିକ୍ୱେଷ୍ଟ ସମୱାନ୍ ଫର୍ ସମଥିଙ୍ଗ। ସିକ୍ର ଅର୍ଥ ଏଇଟା କ'ଣ? ଏଇ ସିକ୍ର ଅର୍ଥ ରିକ୍ୱେଷ୍ଟ ସମୱାନ୍ ଫର୍ ସମଥିଙ୍ଗ। ଏଠି ଇଣ୍ଡିଆ କାହାକୁ ରିକ୍ୱେଷ୍ଟ କରିଛି? ଫର୍ ସମଥିଙ୍ଗ। କାହାକୁ ରିକ୍ୱେଷ୍ଟ କରିଛି? UN, United Nations. United Nations କ'ଣ କରିଛି? କ'ଣ ରିକ୍ୱେଷ୍ଟ କରିଛି? For the current climate crisis. ଏଇ ଯେଉଁ ଆମର କ୍ଲାଇମେଟ୍ କ୍ରିସିସ୍ ହେଇଛି, ସେଥିପାଇଁ ରିକ୍ୱେଷ୍ଟ କରିଛି। କିଛି ଫଣ୍ଡ ରିକ୍ୱେଷ୍ଟ କରିଥିବ, କିଛି ମ୍ୟାନ୍ ପାୱାର ହେଲ୍ପ ମାଗିଥିବ, ଯାହା ବି ହଉ। ଆମର ସିକ୍ ହେଲା main verb, base form of the verb, first form ଏଇଟା। ତାର V2 ହେଲା ସାଉଟ୍, V3 ବି ସାଉଟ୍। ଏଠି ହାଜ୍ ପରେ ଦରକାର ଅଛି। ଏଇଟା ପାସିଭ୍ ଭଏସ୍ର ବାକ୍ୟ ନୁହଁ। ପାସିଭ୍ ଭଏସ୍ ବି ହେଇଥିଲେ ହାଜ୍ ପରେ ଆମର ବିନ୍ ରହିକି V3 କିନ୍ତୁ ହେଇଥାନ୍ତା। ପାସିଭ୍ ଭଏସ୍ରେ V3 ହୁଏ, କିନ୍ତୁ ହାଜ୍ ପରେ ବିନ୍ ଲାଗିଥିବ, V3 ହେଇଥିବ। ଏଠି ହାଜ୍ ପରେ ଆମର V3 ହେବ। ଏଇଟା ଆକ୍ଟିଭ୍ ଭଏସ୍ର ବାକ୍ୟ, ଏଇଟା ସାଉଟ୍ ହିଁ ହେବ। The Indian government has sought the UN for the current climate crisis. 7 number ଦେଖିବା। The kids were playing in the garden when the car dashed into the tree. ଦୁଇଟି ଘଟଣା ବି ଘଟିଛି, ଜାଣିପାରୁଥିବ। Were playing, past continuous, was were ପରେ ଭର୍ବରେ ING ଅଛି, V4 ଅଛି। ତେଣୁ ପିଲାମାନେ ଖେଳୁଥିଲେ ଗାର୍ଡେନରେ, କାର୍ କ'ଣ ହେଲା ନା କ୍ରାସ୍ କଲା, ନା ସେ ଧକ୍କା କଲା ଇନଟୁ ଦ ଟ୍ରି। ଏଇଟା ତେଣୁକରି ଏ କାମଟା କଣ୍ଟିନ୍ୟୁଇଂ, ଏଇଟା ଲଙ୍ଗର ଆକ୍ସନ୍। ତା ଇନ୍ the middle, ସେଇ in the middle of longer action ଗୋଟେ ସର୍ଟର ଆକ୍ସନଟେ ଘଟିଛି। ଯେମିତି ଆମେ ଗୋଟେ କହିଥିଲେ, ଯୋଉ ସେ ପାଣି ଦଉଥିଲା ବେଳେ ଗୋଟେ କ'ଣ ଇନସେକ୍ଟ କାମୁଡ଼ି ଦେଲା। When he was watering in the garden ବା watering the plants, an insect bit him. ସେମିତି ଏଇଟା ହବ, ଏଇଟା ସିମ୍ପଲ ପାଷ୍ଟ ହବ, V2 ଲାଗିବ, crashed, crash V1, crashed V2। 8 number ଯିବା। It dash when I got up. It dash when I got up. ଏଠି ଗେଟ୍ର V2 ହେଇଛି। ଏଠି ବି ଦୁଇଟି ଘଟଣା, ଅତୀତରେ ଦୁଇଟି ଘଟଣା ଘଟିଛି। ଗେଟ୍ର V2 ଲାଗିଛି ଆମର ଗଟ୍, ତେଣୁ ସିମ୍ପଲ ପାଷ୍ଟ। ମୁଁ ଯେତେବେଳେ ଉଠିଲି, ଅର୍ଥ ବୁଝିବାକୁ ଚେଷ୍ଟା କର, ସହଜ ହେଇଯିବ। ସେତେବେଳେ କ'ଣ ବର୍ଷା ହେଉଥିଲା, ତାହେଲେ କଣ୍ଟିନ୍ୟୁ, ତାହେଲେ ଇଙ୍ଗ ଲାଗିବ ଆମର, ଲାଗିବ ପାଷ୍ଟ ପ୍ରୋଗ୍ରେସିଭ, ୱାଜ୍ ପରେ ଭର୍ବରେ ING ଲାଗିବ। ଏ 8 ନମ୍ବର ଉତ୍ତର ହବ ସି। ମାନେ ଯେତେବେଳେ ମୁଁ ଉଠିଲି ସେତେବେଳେ ବର୍ଷା ହେଉଥିଲା। ତାହେଲେ ବର୍ଷା ହେଉଥିଲା, ଏଇଟା ଲଙ୍ଗର ଆକ୍ସନ୍। ତା ମଝିରେ ଘଟିଲା କ'ଣ ନା ମୁଁ ଉଠିବା କାମ, ମୁଁ ଉଠିବାଟା ତା ମଝିରେ ହେଇଛି, ତାରି ଭିତରେ ମୁଁ ଉଠିଛି। ତେଣୁ ବହୁତ ସମୟ ଧରି ବର୍ଷା ଚାଲିଛି, କିଛି ସମୟ ଧରି ବର୍ଷା ଚାଲିଛି, ତାପରେ ମୁଁ ଉଠିଛି। ଏଇଟା ଲଙ୍ଗର ଆକ୍ସନ୍। ଲଙ୍ଗର ଆକ୍ସନ୍ ରୁଲ୍ କହିଥିଲି, ଯଦି ମନେ ପଡ଼ୁନି ପୁଣି ସେ ଚାରୋଟି ରୁଲ୍ ଲାଷ୍ଟକୁ ଯେଉଁ ପଢ଼ଉଥିଲି ଦେଖିନେବ। ତେଣୁ ୱାଜ୍ ରେନିଂ ଉତ୍ତର ଠିକ୍। 9 number, the messenger has dash in a case registered under IPC. The manager has dash in a case registered under IPC. Manager କ'ଣ ଗୋଟେ କେସ୍ରେ IPC ଅଣ୍ଡରରେ ସେ କେସ୍ଟା ହେଇଛି, ସେଥିରେ ସେ କ'ଣ ହେଇଛନ୍ତି, ମାନେ ତାଙ୍କୁ କରାଯାଇଛି। ଏଠି ପାସିଭର ମିନିଂ ଆସୁଛି, ବୁଝିବାକୁ ଚେଷ୍ଟା କର। ତେଣୁକରି ଏଠି ହାଜ୍ ପରେ ବିନ୍ ଲାଗିବ ଆଉ V3 ଲାଗିବ। କାରଣ ହାଜ୍ ବିନ୍ ହେଲ୍ଡ, ହୋଲ୍ଡର V3 ହେଉଛି V2 ବି ହେଲ୍ଡ, V3 ବି ହେଲ୍ଡ। ତେଣୁ the manager has been held in a case, ତାଙ୍କୁ ଅଟକ ରଖାହେଇଛି, has been held in a case registered under IPC, Indian Penal Code। ନାଇଁ, IPC full form ଜାଣିଥିବେ। ତାହେଲେ ଦେଖ, ତାପରେ ଏଠି ପାସିଭର ମିନିଂ ବୁଝାଉଛି ବୋଲି ହାଜ୍ ପରେ ବିନ୍ ଲାଗି V3 ଲାଗିବ। ଆମେ ଯେତେବେଳେ ପାସିଭ ଦେଖିବା, ନିଶ୍ଚୟ ଦେଖିବା, ଇମ୍ପୋର୍ଟାଣ୍ଟ ବିଷୟ, ସେତେବେଳେ ଆଉ ଟିକେ ଭଲରେ ଜାଣିଦେବ ଯେ ହାଜ୍ ପରେ ବିନ୍ ଲାଗି V3 ଲାଗେ, ହାଭ୍ ପରେ ବି ସେମିତି ବିନ୍ ଲାଗି, ହାଡ୍ ପରେ ବିନ୍ ଲାଗି, ତାପରେ V3 ଲାଗେ ପାସିଭ୍ ଷ୍ଟ୍ରକ୍ଚର। 10 ନମ୍ବର ଦେଖିବା। During autumn, dry red leaves dash from the trees and dash the ground below. ଶରତ ଋତୁରେ କ'ଣ ହୁଏ? ଏଇଟା ସତ କଥାଟା କହିଛି, ଏଇଟା ୟୁନିଭର୍ସାଲ ଟ୍ରୁଥଟା କଥା କହୁଛି। ତେଣୁ ଏଇଟା କ'ଣ ହବ? Present simple. ଏଇଟା ଯଦି ପ୍ଲୁରାଲ ନାଉନ୍ ଦେଖିପାରୁଥିବ, ଲିଭ୍ସ ଅଛି, ପ୍ଲୁରାଲ ନାଉନ୍। ପ୍ଲୁରାଲ ନାଉନ୍ ପରେ କ'ଣ ହବ? V1। Present ସିମ୍ପଲରେ ପ୍ଲୁରାଲ ନାଉନ୍ ପରେ V1 ଲାଗିବ। ତେଣୁ ଡ୍ରାଏ ରେଡ୍ ଲିଭ୍ସ ଫଲ୍ ଆଉ ଏ ଡ୍ୟାସ୍ ପାଇଁ ଲାଗିବ litter the ground below. During autumn, dry red leaves dash from the trees and dash the ground below. ପଡ଼ନ୍ତି, ଗଛରୁ ପଡ଼ନ୍ତି ଆଉ ଯୋଉ ତଳ ରହିଲା ଗ୍ରାଉଣ୍ଡ ତାକୁ ଅଳିଆ ଅସନା କରିଦିଅନ୍ତି, ନାଇଁ? During autumn, dry red leaves fall from the trees and dash the ground below. ମୋ ଉତ୍ତର ହେଲା ଡି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 number. It is high time we dash come rule. ମନେ ପଡୁଛି? ଟିକେ ଟିକେ ମନେ ରଖିବାକୁ ଚେଷ୍ଟା କରିବ, ତାହେଲେ କେମିତି ହବ? ଟିକେ ଟିକେ ମନେ ରଖ। It is high time, it is time, it is about time. ତାପରେ ସବଜେକ୍ଟ ଅଛି, ଦେଖ ଏଠି ୱି ଅଛି, ତେଣୁ ତାପରେ V2 ଲାଗିବ, ତେଣୁ 1। 12 ନମ୍ବର ଯିବା। By the time I picked up the phone, ମାନେ ମୁଁ ଫୋନ୍ ଉଠେଇଲା ବେଳକୁ, ଏଠି ଦେଖ V2 ଅଛି, ଏଠି ଅତୀତର ଇଏ ଘଟଣା, ପାଷ୍ଟ ସିମ୍ପଲ। ମୁଁ ଉଠେଇଲା ବେଳକୁ କ'ଣ ଗୋଟେ ହେଇଯାଇଥିଲା। ଦେ ଡ୍ୟାସ୍ ଅପ୍ ମାନେ ସେମାନେ ଫୋନ୍ କାଟି, ସେପଟୁ ବୋଧେ କେତେ ଜଣ ଫୋନ୍ କରିଥିଲେ। ପରେ ମୁଁ ଆଉ ଥରେ ଫୋନ୍ ଆସିଲା କି କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କଲାବେଳେ ଜାଣିଲି ଯେ ସେପଟେ ଦୁଇ ତିନି ଜଣ ଅଛନ୍ତି ଆଉ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ହେଲା। ଯାହା ବି ହଉ, ସେମାନଙ୍କର ଫୋନ୍ କଟି ଯାଇଥିଲା। ତେଣୁକରି ଏଠି ଗୋଟେ ଘଟଣା ଘଟିବା ପୂର୍ବରୁ ଆଉ ଗୋଟେ ଘଟଣା ଘଟି ଯାଇଛି। ତେଣୁକରି ଏର୍ଲିୟର ଲ୍ୟାଟର ଆକ୍ସନ୍ କନସେପ୍ଟ ଏଠି ୟୁଜ୍ ହେବ। ଏଠି ଏର୍ଲିୟର କ'ଣ କଟି ଯାଇଛି, ଏର୍ଲିୟର ଆକ୍ସନ୍ ପାଷ୍ଟ ପରଫେକ୍ଟ, ତେଣୁ ହାଡ୍ ସହିତ V3। ତମକୁ ହାଡ୍ ର୍ୟାଙ୍ଗ ହେବ ନା ହାଡ୍ ରଙ୍ଗ ହେବ? ସେଇଥିପାଇଁ ତ କହୁଛି ଭର୍ବର ରୂପ ଗୁଡ଼ାକ, ଫର୍ମ ଗୁଡ଼ାକ ମନେ ରଖିବାକୁ ଟିକେ ପଡ଼ିବ। ମନେ ରଖ, ରିଙ୍ଗ, ର୍ୟାଙ୍ଗ, ରଙ୍ଗ। ରିଙ୍ଗ, ଏଟା ରିଙ୍ଗ, ର୍ୟାଙ୍ଗ ଆଉ ରଙ୍ଗ, RUNG। ତେଣୁ V3 ହେବ ରଙ୍ଗ ନା ହାଡ୍ ରଙ୍ଗ ହିଁ ଠିକ୍ ଉତ୍ତର। ଏସବୁ କୋଶ୍ଚିନ୍ ପଡ଼ିଛି ନା ଆଗରୁ ପ୍ରିଭିୟସ୍ ଇୟରରେ, ତେଣୁକରି ତୁମେ ଏଟା ଦେଖିନେବ। By the time I picked up the phone, they had rung up. ଏ ଉତ୍ତର। 13 ନମ୍ବର ଯିବା। The social foundation dash most of its money through donation from the wealthy. Wealthy ମାନେ କ'ଣ? ରିଚ୍, ଫ୍ରମ୍ the rich. ତାହେଲେ ସୋସିଆଲ ଫାଉଣ୍ଡେସନଟା ଯେଉଁ ଅଛି, ଯେଉଁ ଅର୍ଗାନାଇଜେସନଟା ଅଛି, ସିଏ କ'ଣ କରେ? ଡୋନେସନ ଗୁଡ଼ାକ କୋଉଠୁ ପାଏ? ରିଚ୍ ଠାରୁ ପାଏ, ରିଚ୍ ଠାରୁ ପାଏ। ତେଣୁକରି ସୋସିଆଲ ଫାଉଣ୍ଡେସନ ବି ଦେଖ ସିଙ୍ଗୁଲାର ସବଜେକ୍ଟ, ତାପରେ କ'ଣ ହାଜ୍ ଲାଗିବ ନା ହାଭ୍ ଲାଗିବ? ହାଭ୍ ବି ଲାଗିବନି, ତେଣୁ ଏ ଅପସନ୍ ଭୁଲ। ହାଜ୍ ପରେ ଭର୍ବରେ ING ଲାଗେନି। ମୁଁ କହିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କି ପାଷ୍ଟ ପ୍ରୋଗ୍ରେସିଭରେ is, am, are, was, were ପରେ ଭର୍ବରେ ING ଲାଗେ। ହାଜ୍ ପରେ ବିନ୍ ଥିଲେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଥାନ୍ତା, ତାପରେ ଇଂ ଲାଗିଥାନ୍ତା। ତେଣୁକରି ହାଜ୍ ପରେ ଭର୍ବରେ ING କଦାପି ଲାଗିବନି। ତେଣୁ ଏଇଟା ବି ହେଲାନି, ଏଇଟା ବି ହେଲାନି। ଦେଖ, ଖାଲି ଭର୍ବରେ ING ଖାଲି ସେମିତି ଲାଗେନି। ତ ସୋସିଆଲ ଫାଉଣ୍ଡେସନ ରିସିଭିଂ ହବ କି ନା? ତେଣୁ ରିସିଭ୍ସ ହବ, ସିଙ୍ଗୁଲାର। ଏଇଟା V5 ଲାଗିଲା। V5 କାହିଁକି ଲାଗିଲା? ଏଇ ଦେଖ, ଏଇଟା ସିଙ୍ଗୁଲାର ସବଜେକ୍ଟ, ତେଣୁକରି V5 ଲାଗିଲା। ଅର୍ଥ ଭାବିଦେବ କ'ଣ, ସେଇ ସାମାଜିକ ସଂସ୍ଥାଟି ଯୋଉଟା ରହିଲା, ଯୋଉଟା ଆମର ସୋସାଇଟି ପାଇଁ କାମ କରୁଛି, ସେଇଟା ତାର ସବୁ ଡୋନେସନ୍ ସବୁ ରିଚ୍ ଲୋକଠାରୁ ଡୋନେସନ୍ ସୂତ୍ରରେ ସେ ତାର ପଇସା ଗୁଡ଼ାକ ସଂଗ୍ରହ କରେ, ରିସିଭ୍ କରେ, ପାଏ, ହେଲା। ତେଣୁ ରିସିଭ୍। 13 ନମ୍ବର ଦେଖିବା। The children dash when the ice cream van arrived. ଏଇଟା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୱେଶ୍ଚିନ୍, OSSCର କ୍ୱେଶ୍ଚିନ୍ ଏଇଟା। The children dash when the ice cream van arrived. ଏଠି ବି ଦୁଇଟି ଘଟଣା କହୁଛି। ଆଇସ୍କ୍ରିମ୍ ଭ୍ୟାନ୍ ଆସିବା ଅତୀତରେ ଏଇଟା ଘଟିଛି, ଆଉ ଚିଲଡ୍ରେନ୍ ମାନେ ଏଠି କ'ଣ ଦେଖ, ପ୍ଲେଇଂ, ପ୍ଲେଡ୍, ପ୍ଲେଇଂ, ପ୍ଲେଡ୍ ପରେ ପିଲାମାନେ ଖେଳୁଥିଲେ ଆଉ ଆଇସ୍କ୍ରିମ୍ ଭ୍ୟାନ୍ ଆସିଲା, ହେଲା। ଆରାଇଭ୍ଡ V2, ଏଇଟା ସର୍ଟର ଆକ୍ସନ୍, ଆସିକି ପହଞ୍ଚିଗଲା। ଖେଳୁଛନ୍ତି ସେମାନେ, କେତେ ସମୟରେ ଖେଳୁଛନ୍ତି? ଅଧଘଣ୍ଟା ଘଣ୍ଟେ ଧରି ଖେଳୁଛନ୍ତି, ମାନେ ଖେଳୁଥିଲେ ଆଉ ଆଇସ୍କ୍ରିମ୍ ଭ୍ୟାନ୍ ଆସି ପହଞ୍ଚିଗଲା। ଏଇଟା ସର୍ଟର ଆକ୍ସନ୍, ଏଇଟା ଲଙ୍ଗର ଆକ୍ସନ୍। ଏଇ କାମ ମଝିରେ ଆଇସ୍କ୍ରିମ୍ ଭ୍ୟାନ୍ ଆସି ପହଞ୍ଚି, ତେଣୁ in the middle of a longer action ଗୋଟେ ସର୍ଟର ଆକ୍ସନ୍ ଘଟିଛି। ସର୍ଟର ଆକ୍ସନ୍ ପାଇଁ ପାଷ୍ଟ ସିମ୍ପଲ୍ V2 ଲାଗିବ, ଆଉ ଲଙ୍ଗର ଆକ୍ସନ୍ ପାଇଁ କ'ଣ ଲାଗିବ? ମନେ ପଡ଼ୁଛି? ହଁ, ଠିକ୍, ସେଇଟା ଲାଗିବ ପାଷ୍ଟର କଣ୍ଟିନ୍ୟୁଅସ୍ ହେବ, ମାନେ ୱାଜ୍ ୱେର୍ ପରେ ଭର୍ବରେ ING ଲାଗିବ। ଆର୍ ପ୍ଲେଇଂ ହେବନି ତ, ବର୍ତ୍ତମାନ କଥା କ'ଣ ଏଠି ବୁଝାଉଛି? ବାକ୍ୟର ସେନ୍ସ ବୁଝ।
ପାଖରେ ଅର୍ଥ ବୁଝ। ଦ ଚିଲଡ୍ରେନ୍, ପିଲାମାନେ ଖେଳୁଥିଲେ ଯେତେବେଳେ ଆଇସ୍କ୍ରିମ୍ ଭ୍ୟାନ୍ ଆସିଲା। ତେଣୁ ଆମେ ଏ ସେଣ୍ଟେନ୍ସଟା ପାସ୍ ମାନେ କ'ଣ? ପାଷ୍ଟର, ଅତୀତକୁ ବୁଝାଉଛି। ତେଣୁ ହାଜ୍ ବିନ୍ ପ୍ଲେଇଂ, has ରହିବନି, ପ୍ରେଜେଣ୍ଟ ଟେନ୍ସ ହବନି। ହେଲା, ଆର୍ ପ୍ଲେଇଂ, ଏଇଟା ବି ଆର୍ଟା ବୁଝାଉଛି ପ୍ରେଜେଣ୍ଟର ମିନିଂ, ତେଣୁ ଆର୍ ବି ହବନି। ତେଣୁ ରହିଲା ଅପସନ୍ ବି ଆଉ ଡି। ବି ଆଉ ଡିରୁ କ'ଣ ହବ? ସେଇ ରୁଲଟା ପଡ଼ିବ ଯୋଉଟା କହିଥିଲି, ଲଙ୍ଗର ଆକ୍ସନ୍, ସର୍ଟର ଆକ୍ସନ୍, ସେଇ ରୁଲ୍ ପଡ଼ିକି ହବ ଡି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି, 15 number, When I open my eyes, I dash a strange sight. ଯେତେବେଳେ ମୁଁ ଆଖି ଖୋଲିଲି, ତାହେଲେ ଅତୀତର ଘଟଣା। ତାହେଲେ ଆଉ ଗୋଟେ ବି ଘଟଣା କ'ଣ ହେଇଛି? I dash ସ ନା ୱାଜ୍ ସିନ୍ ନା have scene ନା ସିନ୍। ଏଠି ଦେଖିବା କଥା, ମୁଁ କ'ଣ କଲି? ଏ ଷ୍ଟ୍ରେଞ୍ଜ ସାଇଟ୍, ଗୋଟେ ଅଦ୍ଭୁତ ଦୃଶ୍ୟଟେ ଦେଖିଲି ନା ଦେଖୁଥିଲି? ଖୋଲିଲି ଆଉ ଦେଖିଲି, ଖୋଲିଲି ଆଉ ଦେଖିଲି, ଏଇଟା କ'ଣ? ଇମିଡ଼ିଏଟଲି ଗୋଟେ ଘଟଣା ପରେ ଗୋଟେ ଘଟଣା ଘଟିଛି, ଇମିଡ଼ିଏଟଲି ଘଟିଛି, ଟାଇମ୍ ଗ୍ୟାପ୍ କିଛି ନାହିଁ। ଆଖି ଖୋଲିଲି ତ ଦେଖିଲି, ଗୋଟେ ଅଦ୍ଭୁତ ଘଟଣା ଦେଖିଲି। ତେଣୁକରି ଏଇଟା ପାଷ୍ଟ ସିମ୍ପଲ୍, ଏଇଟା ବି ପାଷ୍ଟ ସିମ୍ପଲ୍ ହେବ। ତେଣୁ ସିର ସ, କାହିଁକିନା ସି ଜାଣିଥିବ ଆଉ ସ ସିନ୍, ବୁଝିଗଲା? ତେଣୁ ଏଇଟା V2 ଲାଗିବ। 16 ନମ୍ବରକୁ ଯିବା। Next question, by this week we dash launched the new app. ଏଇ ଅର୍ଥ ବୁଝିବ, ଏଇ ସପ୍ତାହ ସୁଦ୍ଧା ଆମେ ନୂଆ ଆପ୍ଟେ ଲଞ୍ଚ କରିସାରିଥିବୁ। ସେୟା ହବ। ଏଇଟା ତ V3 ଅଛି, ଏଇଟା ହବ will have launched. ଏଇଟା ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟର ଷ୍ଟ୍ରକ୍ଚର, will have ପରେ V3 ଲାଗିବ। ଏଇ ସପ୍ତାହ ସୁଦ୍ଧା ଆମେ ନୂଆ ଆପ୍ଟେ ଲଞ୍ଚ କରିସାରିଥିବୁ। ତେଣୁ 16 ନମ୍ବର କ'ଣ ହେଲା? ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 17 number, the old beggar was dash by a mad dog. ଅର୍ଥ ବୁଝ। ଓଲ୍ଡ ବେଗାର, ଭିକାରୀଟେ, ବୁଢ଼ା ଭିକାରୀଟେ ମ୍ୟାଡ୍ ଡଗ୍ ଦ୍ୱାରା କାମୁଡ଼ା ଗଲା। ପାସିଭର ମିନିଂ ବୁଝାଉଛି, ବାୟ ବି ଅଛି, ବାୟ ପ୍ଲସ୍ ଏଜେଣ୍ଟ କରିଛି ଅଛି। ତେଣୁ ଏଇଟା ପାସିଭରେ ସବୁବେଳେ କ'ଣ? V3। ତେଣୁକରି V3 ଖୋଜ। V3 କିଏ? ବାଇଟ୍ ହେଲା V1, beat ହେଲା V2। ଏଇଟା ବିଟ୍ଟା କ'ଣ? V2 beet, ଆଉ V3 ହେଲା ବିଟିନ୍ ହବ। 17 number C, the old beggar was beaten by a mad dog. 18 number ଯିବା। The general manager of the firm did not dash to attend the meeting. The general manager of the firm did not dash to attend the meeting. କହିଥିଲି did not ପରେ did not ଅଛି ଏକ୍ସଟ୍ରା, did not ହଉ, does not ହଉ, do not ହଉ, ତାପରେ କ'ଣ ଲାଗିବ? V1। ତେଣୁ want, V1 want। ଏଇଟା ତ V5 ନା, wants। ଆଉ wanting କ'ଣ? V4। ଆଉ wanted V2, V3। Next question 19 number ଦେଖ। The magazine teaches parents how to. କହିଥିଲି ଗୋଟେ ବାକ୍ୟ how to ରେ, ମନେ ପଡୁଛି? How to, to ପରେ V1 ସାଧାରଣତଃ ଲାଗେ, ସାଧାରଣତଃ ଲାଗେ। ଆମେ ନେକ୍ସଟ ଭିଡ଼ିଓ ଦେଖିବା ଟୁ ପରେ ବି ଭର୍ବରେ ING ଲାଗେ। ଏଠି କିନ୍ତୁ ସାଧାରଣତଃ how to ପରେ V1 ନିହାତି ଲାଗିବ, ତେଣୁ ବିହେଭ୍ ହେବ। The magazine teaches parents how to behave toward children. Magazine parents ମାନଙ୍କୁ କ'ଣ ଶିଖାଉଛି, କ'ଣ ଶିଖାଏ ଏଇ ମାଗାଜିନ୍ଟା? କେମିତି ପିଲାଙ୍କୁ ବ୍ୟବହାର କରିବ, ପିଲାମାନଙ୍କ ସହିତ କେମିତି ବ୍ୟବହାର କରିବ। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବରଟା ଦେଖିବା। You ought to, ought to କ'ଣ କହିଥିଲି? ଅଟ୍ ଟୁ ହେଲା ମୋଡାଲ, ମୋଡାଲ ପରେ ମନେ ପଡୁଛି V1। ତାହେଲେ କ'ଣ ହବ? ଡି, you ought to, ବାକ୍ୟଟା ପୁରା ପଢ଼ିଦେବା ଆଗ। You ought to obey ହବ, you ought to obey our commands. ଏଠି ଟୁ ଟିକେ ଏକ୍ସଟ୍ରା ଲାଗିବନି, ଟୁଟା ନୁହେଁ। You ought to obey our commands. Ought to କେତେବେଳେ ଲାଗିବ? ଅଟ୍ ଟୁ କେତେବେଳେ ଲାଗିବ? ଯେତେବେଳେ ଜଣକୁ କ୍ରିଟିସାଇଜ୍ କରାହେଉଥିବ, ମାନେ ସେ ଏଠି ଦେଖ କ'ଣ ହେଇଥିବ, ସେ କମାଣ୍ଡ ମାନି ନଥିବ, ସେ କମାଣ୍ଡସ୍ ମାନି ନଥିବ, ତେଣୁ ତାକୁ କୁହାହେଉଛି ତୁମ ମାନିବା କଥା, you ought to obey our commands. ବୁଝିଗଲା? ତାପରେ ଦେଖ 21 ନମ୍ବର, ଆଉ ଗୋଟେ ଦୁଇଟା ଅଛି। A great speaker always dash his or her audience spellbound during any debate. Any debate ରେ ତାର ଅଡିଏନ୍ସକୁ ସେ ମନ୍ତ୍ରମୁଗ୍ଧ କରି ରଖେ, ମାନେ ତାଙ୍କର ଆଟେନସନଟା ପୁରା ସେ ସ୍ପିକର ପାଖରେ ରହୁଛି। ଗ୍ରେଟ୍ ସ୍ପିକର ସିଏ ଯିଏ ତାର ଅଡିଏନ୍ସକୁ ମନ୍ତ୍ରମୁଗ୍ଧ କରି ରଖେ, ଅଡିଏନ୍ସଙ୍କର ଆଟେନସନଟା ତା ଆଡ଼ିକି ସବୁବେଳେ ରଖେ। ତାହେଲେ ଏଇଟା କ'ଣ? ଏଇଟା ସତ କଥାଟା କହିଛି, ଏଇଟା ଟ୍ରୁଥଟେ। A great speaker always, great speaker singular noun, ତେଣୁକରି ପ୍ରେଜେଣ୍ଟ ସିମ୍ପଲରେ କ'ଣ ହବ? V3 5 ହେବ। A great speaker always keeps his or her audience spellbound during any debate. Is keeping them ଭାବୁଥିବ, କିନ୍ତୁ is keeping ହବନି, କାହିଁକିନା is keeping ମାନେ ବର୍ତ୍ତମାନ ଗୋଟେ ମୋମେଣ୍ଟରେ ଯଦି ଯେମିତି I am teaching you English, ବର୍ତ୍ତମାନ ମୋମେଣ୍ଟରେ କାମଟା ଚାଲିଛି, ତେଣୁ ଏଇଟା ହବ। ଇଏ କିନ୍ତୁ ସାଧାରଣତଃ ଗୋଟେ ଗ୍ରେଟ୍ ସ୍ପିକର ଆମେ ତାକୁ କହିବା ଯିଏ ତାର ଅଡ଼ିଏନ୍ସକୁ ମନ୍ତ୍ରମୁଗ୍ଧ କରି ରଖେ ବା ଅଡ଼ିଏନ୍ସର ଆଟେନସନ୍ ସବୁବେଳେ ତା ଆଡ଼ିକି ରଖେ, ଅଡ଼ିଏନ୍ସ କେତେବେଳେ ଡାଇଭର୍ଟ ହିଁ ହୁଏନି ଡ୍ୟୁରିଂ ଏନି ଡିବେଟ୍। ସେଇଥିପାଇଁ is keeping ହେଲାନି, ନହେଲେ ଏ ଗ୍ରେଟ୍ ସ୍ପିକର ପରେ is ହେଇପାରିଥାନ୍ତା। Is ହେଇପାରିଥାନ୍ତା ମାନେ ଏଇଟା ସିଙ୍ଗୁଲାର ଭର୍ବ ମାନେ ସବଜେକ୍ଟ ଯେହେତୁ, ତାପରେ is ହେଇପାରିଥାନ୍ତା, have ହବନି, ହାଜ୍ ହେଇପାରିଥାନ୍ତା। କିନ୍ତୁ ଏଇଟା ପ୍ରେଜେଣ୍ଟ ସିମ୍ପଲର ବାକ୍ୟ, ବୁଝିବାକୁ ଚେଷ୍ଟା କର। ତେଣୁକରି V5 ହେବ, ଯେହେତୁ ଆମର ନାଉନଟା ବା ସବଜେକ୍ଟଟା ଅଛି singular. Next question, when he called me I dash a bath. ଏଠି ବି ଦୁଇଟି ଘଟଣା, ଅତୀତର ଦୁଇଟି ଘଟଣା। ହି କଲ୍ଡ ମି, ସେ ମୋତେ ଡାକିଲା, ଯେତେବେଳେ ଡାକିଲା ମୁଁ ବାଥ୍ ମାନେ ଗାଧଉଥିଲି, ତାହେଲେ କାମଟା କଣ୍ଟିନ୍ୟୁ କରୁଥିଲା, ହେଲା। ତେଣୁ ଗୋଟେ ଏଇଟା ଲଙ୍ଗର ଆକ୍ସନ୍, ତା ମଝିରେ in the middle of that longer action ଏ ସର୍ଟର ଆକ୍ସନଟା ଘଟିଛି। ସର୍ଟର ଆକ୍ସନ୍ ପାଇଁ ପାଷ୍ଟ ସିମ୍ପଲ V2 ହେଲା, ଆଉ ଲଙ୍ଗର ଆକ୍ସନ୍ ପାଇଁ ପାଷ୍ଟ ପ୍ରୋଗ୍ରେସିଭ। ମନେ ପଡୁଛି ନା ରୁଲଟା ଏଇ ଲାଷ୍ଟ ଚାରିଟା ରୁଲ୍? ତେଣୁକରି ଏଠି ହବ ପାଷ୍ଟ ପ୍ରୋଗ୍ରେସିଭ ମାନେ ୱାଜ୍ ୱେର୍ ପ୍ଲସ୍ ଭର୍ବରେ ING, ତେଣୁକରି ସି ଉତ୍ତରଟି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଆଉ ଲାଷ୍ଟ କ୍ୱେଶ୍ଚିନ୍, ଆମେ ଲାଷ୍ଟ କ୍ୱେଶ୍ଚିନ୍ ଆସି ପହଞ୍ଚି ଯାଇଛେ। Adam dash a healthy regime everyday. Regime ଅର୍ଥ କ'ଣ? ରେଜିମ୍ ଅର୍ଥ ହେଲା an ordered way of doing things, an ordered way of doing things ମାନେ ଗୋଟେ କାମ ଯୋଉ ସବୁ କରିବ ଗୋଟେ ପରେ ଗୋଟେ, ତାର ଗୋଟେ ଅର୍ଡର ଥିବ। ଜଣେ ଯିଏ ଗୋଟେ ଷ୍ଟ୍ରିକ୍ଟ ଲୋକ ହେଇଥିବ, ସେ ଗୋଟେ ଏ କାମ ପରେ ସେ କାମ ହବ ମାନେ ହବ, ଯୋଉ କାମ ପରେ ଯାହା ସେଇଆ ହିଁ ସେମାନେ କରନ୍ତି। ଆଡାମ ବି ବୋଧେ ସେଇ ଟାଇପର ଜଣେ। ତେଣୁ ଗୋଟେ Adam dash a healthy regime everyday, ଗୋଟେ ହେଲ୍ଦି ରେଜିମ୍ ମାନେ an ordered way of doing things, ମାନେ ହେଲ୍ଦି ରେଜିମ୍ ମାନେ ଯାହା ପରେ ଯାହା କରିବ, ନୁହେଁ ଯେ ଖାଇବା ପୂର୍ବରୁ ପାଣି ପିଇଦେବ। ହେଲ୍ଦି ରେଜିମ୍ ମାନେ ଖାଇବା ପୂର୍ବରୁ ପାଣି ପିଇବନି, ତାର ଅଧଘଣ୍ଟା ପରେ ପିଉଥିବ, ଏଇ ଟାଇପ୍ର ଅଛି। ଏଭ୍ରିଡେ ୱାର୍ଡଟା ଅଛି ଦେଖ, ଏଭ୍ରିଡେ ଥିଲେ କ'ଣ ପ୍ରେଜେଣ୍ଟ ସିମ୍ପଲ, ଆଉ ପ୍ରେଜେଣ୍ଟ ସିମ୍ପଲରେ V1 ଲାଗେ, ନହେଲେ V5 ଲାଗେ। V1 କେତେବେଳେ ଲାଗେ? V1 ଲାଗେ ଯେତେବେଳେ ପ୍ଲୁରାଲ ନାଉନ୍ ଥିବ, ନାଇଁ କି? ଏଠି କ'ଣ ଆଡାମ ଜଣେ ଲୋକର ନାଁ, ଗୋଟେ ପର୍ସନର ନାଁ, ତେଣୁ ସିଙ୍ଗୁଲାର ନାଉନଟା V1 ଲାଗିବ କି ନା, V5 ହିଁ ଲାଗେ। Adam follows a healthy regime everyday. ତେଣୁକରି ଆମେ ଲାଷ୍ଟ କ୍ୱେଶ୍ଚିନ୍ର ଉତ୍ତର ପାଇଗଲେ 23 ନମ୍ବର ଡି। ଏହାର ବେସ୍ ଫର୍ମ କ'ଣ ହେଇଥିବ? ଫଲୋ ହେଇଥିବ। V2 କ'ଣ ହେଇଥିବ? ମାନେ V1ଟା ଫଲୋ, V2ଟା ଫଲୋଡ୍ ଇଡି ଲାଗିବ, ଆଉ V3 followed, ଆଉ ଲାଷ୍ଟଟା ହେଲା ମାନେ ଲାଷ୍ଟଟା ନୁହଁ, V4 ହେଲା ଫଲୋଇଂ, ଆଉ V5 ହେଲା ଫଲୋ। ଏଇଠି V5ଟା ଲାଗିଲା। କ'ଣ 23ଟା କ୍ୱେଶ୍ଚିନ୍ କେତେ ଠିକ୍ ହେଲା? କମେଣ୍ଟ ସବୁ କରିବ, ଲାଇକ୍ କରିବ, ସେୟାର କରିବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ସେସନରେ ଆମେ ଆଉ କିଛି ପଢ଼ିବା, ତୁମ ପାଇଁ ପାଠ ନେଇ ଆସିବି, ତୁମ ପାଇଁ ଯେଉଁଟା ହେଲ୍ପଫୁଲ୍ ହେବ। ରହୁଛି, ତୁମେ ଏତେ ସମୟ ମୋ ସହିତ ରହିଲ, thank you all. ରହୁଛି।